ସେଇ ସଂକ୍ରାନ୍ତରେ ଆମେ ପଢୁଥିଲେ ଦର୍ଶପୂର୍ଣ୍ଣମାସ ଜାଗରେ ପୂର୍ଣ୍ଣିମା ଦିନର ଯୋଉ ଦିନ କୃତ୍ୟମ, କୃତ୍ୟଂ ନାମ କର୍ମ ତत् କିମ୍ ଇତି ତଦ୍ବିଷये ଏବ अस्माभिः ପଠିତम्। ଇଦାନୀं କୃଷ୍ଣପ୍ରତିପଦ୍ଦିନକୃତ୍ୟମ୍। ତ ପୂର୍ଣ୍ଣିମା ପରଦିନ କ'ଣ? କୃଷ୍ଣ ପ୍ରତିପଦ ତିଥି। ତୁମକୁ ମୁଁ କହିଲି ଯେ ଆମେ ସେଠି ପଢିଥିଲେ ଯେ ଯୋଉ ମୁଖ୍ୟ ତିନିଟା କର୍ମ ଅଛି, ପୂର୍ଣ୍ଣିମା ଦିନର ମୁଖ୍ୟ ତିନିଟା କର୍ମ ହେଉଛି ଅଗ୍ନି ଦେବତାଙ୍କ ପାଇଁକା ଅଷ୍ଟକପାଳ ପୁରୁଡ଼ାସୁର ଯାଗ, ବିଷ୍ଣୁ, ପ୍ରଜାପତି, ଅଗ୍ନି, ସୋମ ଏବଂ ଅନ୍ୟ ଦେବତାମାନଙ୍କ ପାଇଁ ଉପାଂଶୁ ଯାଗ ଏବଂ ଅଗ୍ନି ସୋମ ଦେବତାଙ୍କ ପାଇଁ ପୁରୁଡ଼ାସ ଦ୍ରବ୍ୟ ପରକ ଯାଗ। ଏଇ ତିନିଟା ହେଉଛି ମୁଖ୍ୟ ଯାଗ। ଏଇ ତିନିଟା ମୁଖ୍ୟ ଯାଗକୁ ସମ୍ପାଦନ କରିବା ପାଇଁ କୋଉ ସମୟ ନିର୍ଦ୍ଦିଷ୍ଟ ହେଇଛି? ସମୟ ହେଉଛି ଯେ ପୂର୍ଣ୍ଣିମା ଏବଂ ପ୍ରତିପଦର ଯେଉଁ ସନ୍ଧି ସମୟଟା, ଆଉ ସେଇ ସନ୍ଧି ସମୟଟା ହେଉଛି ସେ ସମୟରେ ଆଚରଣ କରିବ। କିନ୍ତୁ ସେ କହୁଛନ୍ତି ଯଦି କୌଣସି ଦିନ ପ୍ରତିପଦ ତୁମର ସନ୍ଧ୍ୟାବେଳେ କିମ୍ବା ରାତିରେ ଆରମ୍ଭ ହେଉଛି, ତେବେ ସେ ସମୟରେ ଏଇଟା ଆରମ୍ଭ ହେବ ନାହିଁ। ତା ମାନେ ତତ୍ ପରଦିନ ପୂର୍ବାହ୍ନରେ ସେ କଥାକୁ ସମ୍ପନ୍ନ କରିବ, ମାନେ କୃଷ୍ଣ ପ୍ରତିପଦର ପୂର୍ବାହ୍ନରେ ତୁମକୁ ସମ୍ପନ୍ନ କରିବାକୁ ପଡ଼ିବ ଏଇ ତିନିଟା ମୁଖ୍ୟ କର୍ମ, ଯାହାକି ଆମର ପୂର୍ଣ୍ଣିମାର ଯେଉଁ ତିନିଟା ମୁଖ୍ୟ କର୍ମ ଅଛି। ଆମେ ପଢ଼ିବା ଯେ କୃଷ୍ଣ ପ୍ରତିପଦ ଦିନ କୃତ୍ୟମ, କୃଷ୍ଣ ପ୍ରତିପଦୀ କିମ୍ ଆଚରଣୀୟମ ଦର୍ଶପୂର୍ଣ୍ଣମାସ ଯାଗେ ପୂର୍ଣ୍ଣିମାୟାं यदा यागः प्रारभते ତଦନନ୍ତର ପ୍ରତିପଦ୍ଦିନେ କିಂ କରଣୀୟಂ ତସ୍ମିନ୍ ବିଷये ଏବ ଅତ୍ର अस्माभिः ଇଦାନୀं ପଠ୍ୟତେ। ଦେଖ, ସ୍ୱଭୂତେ, ସ୍ୱଭୂତେ ନାମ ପରଦିନ ସକାଳେ, ପରଦିନ ସକାଳେ ମାନେ ପୂର୍ଣ୍ଣିମା ପରଦିନ ସକାଳେ ମାନେ କୃଷ୍ଣ ପ୍ରତିପଦ ସକାଳେ। ସ୍ୱଭୂତେ ପ୍ରାତଃ ଉତ୍ଥାୟ ନୈତ୍ୟକಂ କର୍ମ କୃତ୍ବା, ନିତ୍ୟରୁ ସମ୍ବନ୍ଧୀ ନୈତ୍ୟ ହେଇଛି, ନିତ୍ୟକର୍ମ ସାରିତା ମାନେ କୃତ ଅଗ୍ନିହୋତ୍ରଃ କର୍ମ ଆରଭେତ। ଅଗ୍ନିହୋତ୍ର କରିସାରିଲା ପରେ ତୁମେ ଏଥିପାଇଁ ଯାହା କର୍ମ ଆଚରଣ କରିବା କଥା ତାକୁ ଆରମ୍ଭ କରିବ। ତତ୍ର ପୌର୍ଣ୍ଣମାସ୍ୟାಂ ସୂର୍ଯ୍ୟୋଦୟାତ ଅନନ୍ତରಂ କର୍ମ ଆରମ୍ଭ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ପୂର୍ଣ୍ଣିମାରେ ସୂର୍ଯ୍ୟୋଦୟ ପରେ ହିଁ ତୁମେ କର୍ମ ଆଚରଣ କରିବ। କିନ୍ତୁ ଅମାବାସ୍ୟା ଦିନ ବି ତ ସେଇଆ ହବ ନା, ତୁମର ସନ୍ଧି ସମୟ ଗୋଟେ ଆସିବ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦ ଦିନ ଆସିବ। ଯେତେବେଳେ ଅମାବାସ୍ୟା ବିଷୟରେ ଆଉ ପରବର୍ତ୍ତୀ ବିଶେଷ ଆଲୋଚନା ନାହିଁ, ଏଇଠି ହିଁ କିଛି କିଛି କରିକି କହିଦିଆ ହେଇଛି। ତ ଅମାବାସ୍ୟା ଦିନ ଯଦି ତୁମେ ସକାଳୁ ଯୋଉ କର୍ମ ଆରମ୍ଭ କରିଥାଅ, ତ ଅମାବାସ୍ୟାୟାମ ତୁ ଉଦୟାତ ପ୍ରାଗ ଇତି ବିଶେଷଃ। ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ପରେ କର୍ମ ଆଚରଣ କରିବ, ଅମାବାସ୍ୟା ଦିନ କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ କର୍ମ ଆଚରଣ କରିବ। ବୁଝିହେଲା? ଏଇଠି ପାର୍ଥକ୍ୟ ଏଇଆ ହିଁ ଅଛି। ଯୋଉ ଦର୍ଶ ପୂର୍ଣ୍ଣମାସ ଜାଗାରେ ମୁଖ୍ୟ କର୍ମ ଆଚରଣ କରିବାର ଏ ଯୋଉ ପାର୍ଥକ୍ୟ ଅଛି, ଏଠି ପୂର୍ଣ୍ଣିମା ପରଦିନ ପ୍ରାତଃ କାଳରେ ପ୍ରତିପଦା ଦିନ, କୃଷ୍ଣ ପ୍ରତିପଦା ଦିନ ସୂର୍ଯ୍ୟ ଉଦୟ ହେଲା ପରେ କର୍ମ ଆଚରଣ କରିବ। କିନ୍ତୁ ଅମାବାସ୍ୟା ପରଦିନ ଯୋଉ ଶୁକ୍ଳ ପ୍ରତିପଦ ହବ, ଶୁକ୍ଳ ପ୍ରତିପଦର ଯୋଉ ଆଚରଣୀୟ କର୍ମ ତାହା ସୂର୍ଯ୍ୟୋଦୟ ପୂର୍ବରୁ କରିବ। ଏବଂ କର୍ମ ଆରଭ୍ୟ ଅଧ୍ୱର୍ଯ୍ୟୁଃ ହସ୍ତୌ ଅବନିଜ୍ୟ, ଅବନିଜ୍ୟ ମାନେ ହାତ ଧୋଇକିନା, ହସ୍ତୌ ଅବନି ମାନେ ଆସ୍ତରଣାର୍ଥଂ ଆନିତୈଃ ଉପାଲାକ୍ଷୈଃ ତୃଣବିଶେଷୈଃ ବେଦୀମ୍ ଆସ୍ତୀର୍ଯ୍ୟ ହେଲା। ଆନିତୈଃ ଉଲପାକ୍ଷୈଃ, ଉଲପା ନାମକ ଗୋଟେ ତୃଣ ପିଲେ, ଉଲପା, ଉଲପାକ୍ଷୈଃ ଲେଖା ହେଇଛି। ତ ଉଲପା ନାମକ ତୃଣ ଆଣିକି ବେଦୀରେ ବିଛେଇ ଦବ ହେଲା। ହାତକୁ ଧୋଇବ, ହାତକୁ ଧୋଇକି ପ୍ରାତଃ କାଳରେ ଆଗେ ଯେତେବେଳେ କର୍ମ ଆରମ୍ଭ କରିବ ତତ୍ପୂର୍ବରୁ ଉଲପା ନାମକ ସେ ସବୁ ତୃଣ ଆଜିକାଲି ମିଳୁନି ଆମକୁ। ଉଲପାରୁ ଆଲଫା ତୃଣ ବୋଲି ଲେଖା ହେଇଥାଏ, ଗୋଟେ ଗୋଟେ ଟନିକ ଉପରେ ଲେଖା ହେଇଥାଏ, ମୁଁ ଦେଖିଛି। ତ ହୁଏତ ତା ହେଇଥାଇପାରେ ଉଲଫା ଆଲଫା, ଯେହେତୁ ଆମର କ'ଣ ଅଛି ଏ ଯୋଉ ଫୋନେଟିକ୍ ମାନେ ଧ୍ୱନିଗତ ସାମଞ୍ଜସ୍ୟ କିଛି ଅଛି, ତେଣୁ ହେଇଥାଇପାରେ। ଆଚ୍ଛା, ତାପରେ ଦେଖ, ଆହବନୀୟସ୍ୟ ଦକ୍ଷିଣ ଭାଗେ, ଆହବନୀୟ ବେଦୀର ଦକ୍ଷିଣ ପଟେ ମାନେ ତଳପଟେ, ବୁଝି ହଉଛି? ପୂର୍ବ ଦିଗର ବେଦୀ ଆହବନୀୟ, ତାର ତଳପଟେ ବ୍ରହ୍ମ ଯଜମାନୟୋଃ ଆସନେ ପରିକଳ୍ପୟେତ। ବ୍ରହ୍ମା ଏବଂ ଯଜମାନଙ୍କର ଆସନ ସେଇଠି ହେଇଥାଏ, ମାନେ ଆହବନୀୟ ବେଦୀର ତଳେ, ତଳେ କହିଲେ ଦକ୍ଷିଣ ପଟେ ବ୍ରହ୍ମାଙ୍କ ପାଖରେ ବସିବ ଯଜମାନ। ମୁଁ ତୁମକୁ ଦେଖାଏ, ତୁମମାନଙ୍କର ଏଇ ପୋର୍ସନଟା ତୁମର କରିନଥିବ, ମାନେ ତୁମର PDFରେ ଯାଇନଥିବ। ଦର୍ଶ ପୂର୍ଣ୍ଣମାସ ଜାଗର ବେଦୀ, ସବୁ ବେଦୀ ଅଲଗା ଅଲଗା ପ୍ରକାର ପିଲେ। ଚାତୁର୍ମାସ ଜାଗ ଏଠି ଅଗ୍ନିହୋତ୍ର ଆଉ ଦର୍ଶ ପୂର୍ଣ୍ଣମାସ ବେଦୀ ସମାନ, ତମକୁ ଦେଖେଇ ଦିଏ, ଦେଖେ ମୋର ଚାତୁର୍ମାସ, ସରି, ଅଗ୍ନିହୋତ୍ର ଏବଂ ଦର୍ଶ ପୂର୍ଣ୍ଣମାସ ଏଇ ଦିଟା ଯାକ ବେଦୀ ସମାନ ପିଲାମାନେ। ଦକ୍ଷିଣ ଦିଗ ମାନେ ତାର ଆହ୍ୱାନୀୟ ବେଦୀ ଯୋଉଟା, ଦେଖ ପିଲାମାନେ, ମୁଁ ଦେଖାଉଛି, ମୋର ଭିଡ଼ିଓ ଅନ୍ କଲି, ଆସୁନି। ବହୁତ ସମୟରେ ମୋର ଭିଡ଼ିଓ ଆସୁନି, ଏଇଟା ହେଉଛି ଅସୁବିଧା। ହଁ, ଆମେ ପଢ଼ୁଥିବା, ଯଦି ଆସିବ ଦେଖେଇବି। ଠିକ୍ ଅଛି। ହଁ, ତ ସେଇଠି କହୁଛନ୍ତି କି ବ୍ରହ୍ମା ଏବଂ ଯଜମାନ ସେଇଠି ବସିବେ। ତତଃ ଆହବନୀୟସ୍ୟ ଉତ୍ତରତଃ, ଆହବନୀୟସ୍ୟ ଉତ୍ତରତଃ ନିକଟ ଦେଶେ କୁଶାନ ଆସ୍ତ୍ରୀ। ଆହବନୀୟ ଉତ୍ତର ପଟେ, ଦକ୍ଷିଣ ପଟେ ମାନେ ବସିଲେ। ଆହବନୀୟର ଉତ୍ତର ପଟେ କହିଲେ ଉପର ପଟେ କୁଶ ବିଛେଇବ। ତଦୁପରି କୁଶ ବିଛେଇକି କ'ଣ କରିବ? ଯଜ୍ଞ ପାତ୍ର ସବୁକୁ ସଂସ୍ଥାପିତ କରିବ। ହଁ, ଅଧୋ ବିଲାନି, ଅଧୋ ବିଲାନି, ବିଲ ମାନେ ହେଉଛି ଗର୍ତ୍ତ। ଅଧୋ ବିଳାନି ମାନେ ସବୁ ପାତ୍ରର ମୁହଁଟାରେ ଗର୍ତ୍ତ ଅଛି, ତେଣୁ ସବୁ ପାତ୍ରର ମୁହଁକୁ ତୁମେ ଇଏ କରିବନି, ବନ୍ଦ କରିଦେବ ସେ ବୋଲି ସେ କହୁଛନ୍ତି। ଅଧୋ ବିଳାନି କୃତ୍ୱା, ତାକୁ ମୁଖକୁ ତଳକୁ କରିକି, ମୁହଁ ଢାଙ୍କିକି ତଳକୁ ସ୍ଥାପୟେତ, ତାକୁ ସଂସ୍ଥାପନ କରିବ। ଆଉ ସେ ପାତ୍ର ମାନେ କ'ଣ କ'ଣ ମୁଁ ତୁମକୁ ଦେଖେଇବି ବୋଲି ସବୁ କାଢ଼ିଛି, କିନ୍ତୁ ଭିଡ଼ିଓ ଆସିଲେ ତ ମଣିଷ ଦେଖେଇବ। ହଁ, ତୁମକୁ ସବୁ ଚିତ୍ର ଦେଖେଇବି ବୋଲି ଯାହା ଆମର ଲାମିନେସନ ହେଇକି ଅଛି ତାକୁ କାଢ଼ିଛି, କିନ୍ତୁ ଭିଡ଼ିଓ ଅନ୍ ହେଲେ ହେଲା, ହଉନାହିଁ। ଆଚ୍ଛା, କ'ଣ କ'ଣ ପାତ୍ର? ସ୍ରୁବଃ, ଜୁହୁଃ, ଉପଭୃତ, ଧ୍ରୁବା, ବେଦଃ, ପାତ୍ରୀ। ବେଦ ମାନେ ପିଲେ କୁଶମୁଠା, କୁଶର ଯୋଉ ଛାଞ୍ଚୁଣୀକୁ ବେଦ ବୋଲି କହନ୍ତି, ହେଲା। ତ ସେଇଟା କୁଶର ଯୋଉ ଛାଞ୍ଚୁଣୀ ଅଛି, ସେଟାରେ ଯୋଉ ମାନେ ବେଦୀଟାକୁ କ'ଣ ପରିଷ୍କାର କରିବ, ସେଇଟାକୁ ବେଦ ବୋଲି କୁହାଯାଇଛି। ପାତ୍ରୀ, ଆଜ୍ୟସ୍ଥାଳୀ, ହେଲା, ପ୍ରାଶିତ୍ର୍ୟହରଣମ, ଏ ସବୁ ଗୁଡାକ ଦେଖେଇବି, ଏଇଠି ଅଛି। ଇଡ଼ାପାତ୍ରମ, ପ୍ରଣୀତା ପ୍ରଣୟନମ, ହେଲା, ଏଗୁଡ଼ାକ ସବୁ ଯଜ୍ଞର ଉପକରଣ, ଯଜ୍ଞ ଉପକରଣାନି। ହଁ, ତମେ ଗୋଟେ ହେଡିଂ କରିଦବ, ଦର୍ଶପୂର୍ଣ୍ଣ ମାସେ ପୌର୍ଣ୍ଣମା, ଦର୍ଶପୂର୍ଣ୍ଣ ମାସେ ଗୋଟେ ହେଡିଂ କରିଦିଅ। ଦର୍ଶପୂର୍ଣ୍ଣ ମାସ ଯେମିତି ଅଗ୍ନିହୋତ୍ରରେ କରିଥିଲ, ସେମିତି ଏଠି ବି କରିଦେଇପାର। ଦର୍ଶପୂର୍ଣ୍ଣ ମାସେ ବା ଆଧାନରେ ଯେମିତି କରିଥିଲ ସେମିତି ଦର୍ଶପୂର୍ଣ୍ଣମାସେ, ଦର୍ଶପୂର୍ଣ୍ଣମାସେ ବ୍ୟବହୃତାନି ଯଜ୍ଞପାତ୍ରାଣି, ବ୍ୟବହୃତାନି ଯଜ୍ଞପାତ୍ରାଣି, ବ୍ୟବହୃତାନି ଯଜ୍ଞପାତ୍ରାଣି, ହେଲା। ଯଜ୍ଞ ପାତ୍ର ଦର୍ଶ ପୂର୍ଣ୍ଣମାସ ଜାଗାରେ କ'ଣ ବ୍ୟବହାର ହଉଛି, ତାକୁ ଗୋଟେ ହେଡିଂ କର। ହେଡିଂ କରିକିନା 1 2 3 4 କରିକି ଲେଖ, ହେଲେ ସେଟା ସିଷ୍ଟମାଟିକ ହବ। ଯଜ୍ଞ ପାତ୍ରାଣି, ପାତ୍ରାଣୀ ହର୍ଷଇକାର କୁଆଡ଼େ ଗଲା ଦେଖ, ତାକୁ ଠିକ କରିନିଅ, ପାତ୍ରାଣୀ କରିବ।
ଏଇ ପ୍ରୋଗ୍ରାମ ଏଇଟା
ଥାର୍ଡ ନା ଫୋର୍ଥ?
Fourth semester, third semester form fill up ହେଇନି?
ହଁ।
ଥାର୍ଡ ସେମିଷ୍ଟର ଫର୍ମ ଫିଲ୍ ହେଇନି, ପରୀକ୍ଷା ହେଇନି।
ଠିକ ଅଛି।
ହେଇଛି, ହେଇଛି। ଏଟାକୁ ଛାଡ଼ିଦେବେ, ଗୋଟେ ଗ୍ରୁପରେ ଛାଡ଼ିଦେବେ।
ସାର୍ ଆସିଛନ୍ତି?
ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲେ କି ନାହିଁ ସନ୍ଦେହ।
ଆଜ୍ଞା।
ଆସିଲେ।
ଆଜ୍ଞା। ଦେଖ, ତମ ଏଠି ହେଡିଂ କରିକି ପିଲାମାନେ କରିବ। ମୁଁ କହିଲି ଯଜ୍ଞ ପାତ୍ର ମାନଙ୍କର ନାଁକୁ ହେଡିଂ ଦେଇକି ଲେଖିବ। ସ୍ରୁବ, ଜୁହୁଃ, ଉପଭୃତ, ଧ୍ରୁବା, ବେଦଃ, ପାତ୍ରୀ, ଆଜ୍ୟସ୍ଥାଳୀ। ଆଜ୍ୟସ୍ଥାଳୀ ମାନେ ଘୃତସ୍ଥାଳୀ, ହଁ, ଯୋଉଠି ଘୃତ ରଖନ୍ତି ଆଜ୍ୟସ୍ଥାଳୀ। ତାପରେ ଆଜ୍ୟସ୍ଥାଳୀ, ପ୍ରାଶିତ୍ର୍ୟହରଣମ। କାହିଁକି ବେଳେବେଳେ ମୋର ଭିଡ଼ିଓ ଆସୁନି, ମୁଁ ବି ତାର କାରଣ ଜାଣିନି। ସବୁ କାଢ଼ିକି ରଖିଲି ଦେଖେଇବି।
ମୋ ପାଖରେ ଗୋଟେ ଫଟୋଟେ ଅଛି।
ତୁମେ ତୁମ ପାଖରେ ଦେଖେଇ ଦଉନ, ଦେଖେଇ ଦିଅ, ଅନ୍ୟମାନେ ବି ଦେଖିପାରିବେ। ପ୍ରାଶିତ୍ର୍ୟହରଣମ, ଇଡ଼ାପାତ୍ରମ ଦେଖେଇ ଦିଅ। ଇଡ଼ାପାତ୍ରମ, ଇଡ଼ା ପାତ୍ର ହେଲା ଆମର ଯୋଉ ଲୁଣ ରଖିବାର କାଠରେ ଯେମିତି ସବୁ ତିଆରି ହୁଏନି ଗାଁ ମାନଙ୍କରେ, ସେଭଳିଆ ଗୋଟେ ପାତ୍ର ଅଛି ଏଠି। ଏଠି ବି ଇଡ଼ା ପାତ୍ର ବି ଅଛି। ଇଡ଼ାପାତ୍ରମ, ଉଲୁଖଳ, ମୁଷଳ, ଏଇଟା ମାନେ କଣ ହେଲା କହିଲେ, ତମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ଏଇ ଛୋଟ ଛୋଟ, ଅତି ଛୋଟ ଛୋଟ ଦେଖାଯିବନି ଏଗୁଡା। ହଁ, ଟିକେ ବଡ କଲେ ଦେଖାଯିବ। ହଁ, ତଥାପି ହୁଁ, ବ୍ଲାକ୍ ଆଣ୍ଡ ହ୍ୱାଇଟରେ ଅଛି ନା ଏଇଟା?
ମ୍ୟାମ୍, ଏଇଗୁଡ଼ା ଏଇଠି। ଆଜ୍ଞା।
ହଁ।
ମ୍ୟାମ୍, ଏଇଟା ବହି ଭିତରେ ଥିଲା।
ବହି ଭିତରେ ମାନେ ଆମର ଏଇ ଯଜ୍ଞଦତ୍ତ ପ୍ରକାଶ ବହି ଭିତରେ ଅଛି?
ନାଇଁ ମ୍ୟାମ୍, ଯୋଉ କାତ୍ୟାୟନ ଶ୍ରୌତ ସୂତ୍ରରେ।
ହୁଁ, ଏଇଟା କାତ୍ୟାୟନ ଶ୍ରୌତ ସୂତ୍ରରେ ସ୍ପଷ୍ଟ ହଉନି, ଚଳିବ। ଏଇଟା ଶ୍ରୁବତ ଏଠି ଅଛି। ହୁଁ।
ଆଜ୍ଞା।
ତାପରେ କଣ ଲେଖା ହେଇଛି ଏଇ ବଡଟା?
ଇଡା ପାତ୍ରୀ।
ଏଇଟା ଇଡା ପାତ୍ର, ଇଡା ପାତ୍ରମ, ଇଡା ପାତ୍ରମ। ଇଡା ପାତ୍ରମଟା ଏଠି ଚାରିକଣିଆ ଅଛି, ଚତୁଷ୍କୋଣ ବିଶିଷ୍ଟ। ଏଠି ଏ ପ୍ରକାରର।
ମ୍ୟାମ୍, ଏଇଟା ଇଡା ପାତ୍ରୀ।
ହଁ, କୋଉଠି କେମିତି ତିଆରି କରୁଛନ୍ତି ଏଠି? ମୋର କିନ୍ତୁ ମୋ ପାଖରେ ଯୋଉଟା ଅଛି ସେଟା ଚତୁଷ୍କୋଣ ବିଶିଷ୍ଟ, ଚାରିକୋଣିଆ, ମାନେ ଆୟତ କ୍ଷେତ୍ର ଭଳିଆ କାଠରେ ତିଆରି। ସବୁଗୁଡା କାଷ୍ଠ ନିର୍ମିତ ପାତ୍ର ହେଲା। ତାପରେ ଯୋଉଗୁଡା ଛୋଟ ଛୋଟ ହେଇକି ଅଛି, ଏଇଟା ମୃଗ ଚର୍ମ ତ ସେଠି ଦେଖାଯାଉଛି, ଠିକ ଅଛି। ମୁଁ ଦେଖେଇଦେବି ହେଲା, ଯୋଉଦିନ ଭିଡିଓ ଠିକ ରହିବ ମୁଁ ସେଦିନ ଦେଖେଇଦେବି।
ଆଜ୍ଞା।
ହେଲା, ହଁ, ଠିକ ଅଛି। ତାପରେ ଅଗ୍ନିହୋତ୍ର ହବଣି। ଅଗ୍ନିହୋତ୍ର ହବଣି ମୁଁ ସବୁଦିନ ତମକୁ ଦେଖେଇଥିଲି, ଯୋଉଟା ମାନେ କଣ କରିବ ଅଗ୍ନିହୋତ୍ର ହବଣି, ଯୋଉ ପାତ୍ରରେ ତୁମେ ଦୁଗ୍ଧ ରଖିକି ଅଗ୍ନିହୋତ୍ରରେ ଆହୁତି ଦଉଛ ନା, ସେଟା ଅଗ୍ନିହୋତ୍ର ହବଣି। ସୂର୍ପମ, ସୂର୍ପ ମାନେ କଣ ପିଲେ? ତାଲବ୍ୟ ସୂର୍ପମ, ସୂର୍ପମ, ସୂର୍ପ ମାନେ କୁଲା, ବାସ୍।
କୁଲା। କୁଲା।
କୃଷ୍ଣାଜିନମ, କୃଷ୍ଣାଜିନ କହିଲେ?
କୃଷ୍ଣ ମୃଗ ଚର୍ମ।
କୃଷ୍ଣ ମୃଗର ଚର୍ମ, କୃଷ୍ଣାଜିନମ। ଅଜିନ ମାନେ ଚର୍ମ, କୃଷ୍ଣ ଅଜିନମ। ଆଉ କଣ? ସମିଆ, ସମିଆ ବି ଗୋଟେ ଅଛି। ସମିଆ ହଉଛି ଗୋଟେ ଏମିତି କଣ ଭଳିଆ ହେଇଥିବ ସମିଆଟା, କଣ ଭଳିଆ ହେଇଥାଏ? ଏମିତି ମାନେ ଶ୍ରୁବ ଭଳିଆ ହେଇଥାଏ ଯେ ସେଟା କିନ୍ତୁ ବହୁତ ଲମ୍ବା, ଗୋଟେ ଟିକେ ଦୀର୍ଘ ମାନେ ଲମ୍ବା। ଆଉ ଶ୍ରୁବର ଆଗରେ କିଛି ନଥାଏ, ତାର ଆଗରେ ଗୋଟେ ପୁଣି ଗୋଟେ ବାହାରି ଥାଏ ଦଣ୍ଡ ଭଳିଆ। ଅଛି ଏଠି ମୋ ପାଖରେ, କିନ୍ତୁ କେମିତି ଦେଖେଇବି? ହଁ, ତାପରେ ଉଲୁଖଳ, ଉଲୁଖଳ ମୁସଳ ହେଲା। ଉଲୁଖଳ ମୁସଳ ତୁମେ ଜାଣିଛ, ଯୋଉଥିରେ ଆମେ ପୁରୁଡାସ ଅଛି ନା, ତ ଏଠୁ ପୁରୁଡାସ ତିଆରି କରିବ ମାନେ ଉଲୁଖଳ ମିଶଳ ରହିବ, କୃଷ୍ଣ ମୃଗ ଚର୍ମ ରହିବ। କୃଷ୍ଣ ମୃଗ ଚର୍ମ ଉପରେ ଉଲୁଖଳ ରଖିବ, ମୁସଳରେ କୁଟିବ, ତାପରେ ତୁମର ଯୋଉ କଣ ଆମେ ତଣ୍ଡୁଳ ବାହାର କରନ୍ତି, ତେଣୁ ସେସବୁ ରହିବ। ଦୃଶଦ, ଦୃଶଦ, ଦୃଶଦ ହଉଛି ଦୃଶଦ ଉପଳା, ଦୃଶଦ ଉପଳା, ଦୃଶଦ ପୁଣି ଉପଳା। ଦୃଶଦ ଶବ୍ଦର ଅର୍ଥ କଣ? ଦୃଶଦ, ଦୃଶଦବତୀ, ଦୃଶଦ ବି ଏକ ପ୍ରକାରର ମୃଗ ଚର୍ମ ବୋଲି କହୁଛନ୍ତି। ଉପଳା ହଉଛି ପଥର, ଉପଳା ଖଣ୍ଡ ହଉଛି ପଥର ଖଣ୍ଡ, ଯୋଉ ପଥର ଖଣ୍ଡରେ ତୁମେ ତା ଉପରେ ଚାଉଳକୁ କୁଟିକି। ହଁ।
ମ୍ୟାମ୍, ଦୃଶ୍ୟ ମାନେ ଏଥିରେ ଗୋଟେ ଦେଇଛି ଶିଳପୁଆ ଭଳିଆ ଗୋଟେ।
ଶିଳପୁଆ ଭଳିଆ, ହଁ। ଦୃଶଦ ଆଉ ଉପଳା ଯେମିତି ଉଲୁଖଳ ମୁସଳ ଯେମିତି ନାଇଁ, ସେମିତି ଶିଳ ଶିଳପୁଆ ଆଉ କଣ?
ଶିଳପୁଆ ସେମିତି।
ଦୃଶଦ କହିଲେ ଶିଳ, ଆଉ ଉପଳା କହିଲେ ତାର ପଥରଟା ହେଲା। ଏଇଠି ଅଛି ମୋ ପାଖରେ ଚିତ୍ର, ଲମ୍ବା ଚିତ୍ରଟେ ଅଛି, ବଡ ଚିତ୍ରଟେ। ମୁଁ ନହେଲେ ଗୋଟେ କାମ କରିବି, ଫଟୋ ଉଠେଇକି ତମକୁ ପଠେଇଦେବି, ହେଲେ ସମସ୍ତେ ଗ୍ରୁପରେ ଦେଖିବ, ସେଥିରେ ଅଛି। ଏଇ 10ଟା ଜିନିଷ ପିଲାମାନେ ଦରକାର, 10ଟା ଜିନିଷ। ହଁ, 10 ବୋଲି ତ ବେଳେବେଳେ ପ୍ରଶ୍ନ ଆସିବ ଯେ ଦର୍ଶପୂର୍ଣ୍ଣମାସ ଜାଗେ କତି ଯଜ୍ଞପାତ୍ରାଣି ଆବଶ୍ୟକାନି ଭବନ୍ତି। ହେଲା, ଦର୍ଶପୂର୍ଣ୍ଣମାସ ଜାଗେ, ଦର୍ଶ ପୂର୍ଣ୍ଣମାସ ଜାଗେ କତି ଯଜ୍ଞପାତ୍ରାଣି ଆବଶ୍ୟକାନି ବ୍ୟବହୃତାନି ଭବନ୍ତି କର। ଆବଶ୍ୟକତା ଆମେ ଚାହିଁଲେ ଆବଶ୍ୟକ ହଉନି, ତାର ସେଟା ନିର୍ଦ୍ଦିଷ୍ଟ, ସେଟା ବ୍ୟବହୃତାନି ଭବନ୍ତି। 10 ଉତ୍ତର ହବ। ତେଣୁ ଅବଜେକ୍ଟିଭ ଟା ତିଆରି କରି କରି ଯାଉଥାଅ। ଗୋଟେ ୟୁନିଟ୍ ସରି, ମୁଁ ଆଗେ ପାଠଟା ସାରିବି, ତାପରେ ଅନ୍ୟ କଥା। ତମେ କିନ୍ତୁ ତିଆରି କରିକି ସବୁ ରଖୁଥାଅ। ଆଚ୍ଛା, ତାପରେ ଏତେଷାಂ ପାତ୍ରାଣାମ ଉତ୍ତର ଦେଶେ, ଏଗୁଡ଼ା ସବୁ କୋଉଠି ରହିଲା? ଆହ୍ୱାନୀୟ ବେଦୀର ଉତ୍ତର ଦିଗରେ କହିଲେ, ଆହ୍ୱାନୀୟ ବେଦୀର ଉର୍ଦ୍ଧ୍ୱ ଦିଗରେ ତୁମେ କୁଶ ବିଛେଇକି ଆକୁ ସବୁ ଏମିତି ତଳମୁହାଁ କରିକି ରଖିବ। ଏତେଷାଂ ପାତ୍ରାଣାମ ଉତ୍ତର ଦେଶେ, ଉତ୍ତର ଦେଶ ମାନେ ତାର ପୁଣି ଉପରକୁ, ତଳକୁ ଲେଖା ହେଇଛି ଦେଖ ପାଦଟିକା, ଯଜମାନ ପତ୍ନୀୟାଃ କଟିଆ ବନ୍ଧନା। ଯଜମାନ ପତ୍ନୀ ମାନେ ତାଙ୍କର କଟି ପ୍ରଦେଶରେ ଗୋଟେ ମେଖଳା ଭଳିଆ ଆଉ ଗୋଟେ ବାନ୍ଧିବେ। କଣ ବାନ୍ଧିବେ? ମୁଞ୍ଜ ନିର୍ମିତ ରଜ୍ଜୁ, ତାକୁ ଯୋକ୍ତ୍ର ବୋଲି କହନ୍ତି। ଯୋକ୍ତ୍ରର ଚିତ୍ର ମଧ୍ୟ ଏଠି ଅଛି ପିଲେ, ହେଲା। ଯୋକ୍ତ୍ର କହିଲେ ଦଉଡ଼ି ପ୍ରକୃତରେ ସଂସ୍କୃତରେ, କିନ୍ତୁ ମୁଞ୍ଜ ନିର୍ମିତ ଯୋକ୍ତ୍ର, ମୁଞ୍ଜ ନିର୍ମିତ ଯୋକ୍ତ୍ରକୁ ଏଠି କହୁଛନ୍ତି। ତ ମୁଞ୍ଜ ନିର୍ମିତ ଯୋକ୍ତ୍ର ନିର୍ମିତା ରଜ୍ଜୁଃ ଯୋକ୍ତ୍ରମ। ତାପରେ ତପ୍ତା ମଦନ୍ତୀ ବୋଲି ଗୋଟେ ଶବ୍ଦ ଅଛି ପିଲେ, ଏଠି ଅଛି, ତୁମକୁ କହିବି।
ତାପରେ ଅଛି ଏତେଷାଂ ପାତ୍ରାଣମ ଉତ୍ତର ଦେଶେ ଯୋକ୍ତ୍ରମ। ଯୋକ୍ତ୍ରମ କହିଲେ ଦଉଡ଼ି, ଯୋଉଟାକି ଯଜମାନ ପତ୍ନୀ ତାଙ୍କର କଟି ଦେଶରେ ଧାରଣ କରିବେ ଯଜ୍ଞ ସମୟରେ, ତାମାନେ ସେ ବ୍ରତ ଆଚରଣ କରିଛନ୍ତି ବୋଲି କୁହାଯାଏ। ଯେମିତି ଆମର ଆଉ ଗୋଟେ ଅଛି ଯେ ହଁ, ଝିଅମାନେ ବେଦ ପାଠ କରୁଥିଲେ କି ନାହିଁ, ପିଲା ଯୋଉ ବେଦ ଅଧ୍ୟୟନ କରୁଥିଲେ କି ନାହିଁ? ବ୍ରହ୍ମଚାରୀ ମାନେ ବେଦ ଅଧ୍ୟୟନ କରନ୍ତି। ଆମେ ବ୍ରତୋପନୟନ ହେଲା ମାନେ ଗୁରୁକୁଳ ଗୃହକୁ ଯାଇକି ବେଦ ଅଧ୍ୟୟନ କରୁଥିଲେ। ସେତେବେଳେ ଗୁରୁକୁଳର ଶିକ୍ଷା ପଦ୍ଧତି ଥିଲା ଏବଂ ଗୁରୁକୁଳ ଶିକ୍ଷା ପଦ୍ଧତିରେ ଗୁରୁଙ୍କ ପାଖରେ ବସିକି ତୁମେ ବେଦ ଅଧ୍ୟୟନ ଜଣେ କରିବ। ତେବେ ଝିଅମାନେ ଯାଉଥିଲେ କି ନାହିଁ, ଏଇଟା ପ୍ରଶ୍ନ ହେଇଛି। ଝିଅମାନେ ଯାଉଥିବାର ଦୃଷ୍ଟାନ୍ତ ଅଛି ପିଲେ। କେମିତି ନା ସ୍ତ୍ରୀଣାଂ ମୌଞ୍ଜିବନ୍ଧନମ ଇଷ୍ୟତେ ବୋଲି ଆମର ସ୍ମୃତି, ଗୌତମ ସ୍ମୃତିରେ ଅଛି, ଆଉ ଗୋଟେ ପରାଶର ସ୍ମୃତିରେ ଅଛି। ତେଣୁ ଯେହେତୁ ଏ ଲାଇନ୍ ଅଛି ପିଲେ, ତେଣୁ ମୌଞ୍ଜିବନ୍ଧନ କହିଲେ ମୁଞ୍ଜ ମେଖଳା ଧାରଣ କରିବା। ଝିଅମାନେ ଯେତେବେଳେ ମୁଞ୍ଜ ମେଖଳା ଧାରଣ କରିବେ, ସେମାନେ ବେଦ ଅଧ୍ୟୟନ କଲେ। ତାମାନେ ଉପନୟନ ବେଳେ ବାଳକ ମାଣବକ ତୁମର ମୁଞ୍ଜ ମେଖଳା ଧାରଣ କରେ। ସେମିତି ଝିଅମାନେ ଯଦି ଧାରଣ କରିବା କଥା କୁହାଯାଇଛି, ଝିଅମାନେ ଯାଉଥିଲେ, ଧାରଣ କଲା ମାନେ ନିଶ୍ଚିତ ଭାବରେ ସେମାନେ କରୁଥିଲେ। ଏଠି ଯଜ୍ଞରେ ମଧ୍ୟ ସ୍ତ୍ରୀକୁ ଧାରଣ କରିବାକୁ ପଡୁଛି। ମଦନ୍ତୀ ତାପରେ ଗୋଟେ ଅଛି ଦେଖ। ମଦନ୍ତୀ ଶବ୍ଦର ଅର୍ଥ କଣ? ତପ୍ତା ଆପହ ମଦନ୍ତ୍ୟଃ, ଗରମ ପାଣିକୁ ମଦନ୍ତୀ ବୋଲି କୁହାଯାଏ, ଉଷୁମ ପାଣି ହେଲା। ତପ୍ତା ତା ବି ଦରକାର, କାରଣ ତମେ ପୁରୋଡାସ ଗୋଳେଇବ, ତେଣୁ ପୁରୋଡାସର ଚୁନା କରିବା ପାଇଁ ଚାଉଳ ଚୁନା ଗୋଳେଇବ, ସେଥିପାଇଁ ଗରମ ପାଣି ଦରକାର। ମଦନ୍ତୀ। ତାପରେ ମେକ୍ଷଣମ। ମେକ୍ଷଣମ ହଉଛି ପିଷ୍ଟାନମ ଜଳେନ ସହ ମିଶ୍ରଣ ଉପଯୋକ୍ତବ୍ୟମ କାଷ୍ଠ ନିର୍ମିତମ ପାତ୍ରଂ ମେକ୍ଷଣମ ହେଲା। ଜଳରେ ଏ ଯୋଉ ପିଣ୍ଡକୁ ମିଶେଇବା ପାଇଁ, ଚାଉଳ ଚୁନା, ପିଣ୍ଡ ମାନେ ଚାଉଳ ଚୁନାକୁ ମିଶେଇବା ପାଇଁ ଯୋଉ ମିଶ୍ରଣାୟ ଉପଯୋକ୍ତବ୍ୟମ କାଷ୍ଠ ନିର୍ମିତ ପାତ୍ରମ, ଗୋଟେ ପାତ୍ରରେ ରଖିକି ମିଶେଇବ। କେମିତି ମିଶେଇବ? ତେଣୁ ଯୋଉ ପାତ୍ରରେ ରଖିକି ମିଶେଇବ ସେଇ ପାତ୍ରକୁ କୁହାଯାଉଛି ମେକ୍ଷଣମ ହେଲା। ବେଦାଗ୍ରାଣୀ, ବେଦ ମାନେ କୁଶ, ବେଦାଗ୍ରାଣୀ ଦର୍ଭମୁଷ୍ଟି ବିଶେଷ ବେଦ, ମୁଠାଏ ପୁରା ବିଡାଏ, ଗୋଟେ ବିଡାକୁ ବେଦ ବୋଲି କହିବ ହେଲା। ତାର ଅଗ୍ରଭାଗ, ତାର ଅଗ ଗୁଡାକ ବେଦାଗ୍ରାଣୀ। ଅନ୍ୱାହାର୍ଯ୍ୟ ସ୍ଥାଳୀ, ଅନ୍ୱାହାର୍ଯ୍ୟ ସ୍ଥାଳୀ ତତଃ ପରିବାସିତାନି ତଦଗ୍ରାଣୀ ଋତ୍ୱିଗ୍ଭ୍ୟଃ ଦକ୍ଷିଣାରୂପେଣ ଦେୟଃ ଓଦନଃ ଅନ୍ୱାହାର୍ଯ୍ୟଃ। ଅନ୍ୱାହାର୍ଯ୍ୟ ସ୍ଥାଳୀ ବୋଲି କହୁଛ। ତେଣୁ ଋତ୍ୱିକ ମାନଙ୍କୁ ଦକ୍ଷିଣା ବୋଲି, ଦକ୍ଷିଣା ଭାବରେ ଯୋଉ ଓଦନ ଦବ, ଓଦନ କହିଲେ ଅନ୍ନ, ଅନ୍ନ ଦବ, ତାକୁ ଅନ୍ୱାହାର୍ଯ୍ୟ ବୋଲି କୁହାଯାଏ। ଆଉ ତାକୁ ଯୋଉ ଥାଳିରେ ରଖିକି ଦବ ସେଟାକୁ ଅନ୍ୱାହାର୍ଯ୍ୟ ସ୍ଥାଳୀ ବୋଲି କୁହାଗଲା ହେଲା। ଗୋଟେ ପାତ୍ରରେ ତ ଦେଖିକି ରଖିକି ଦବ, ତାକୁ ଅନ୍ୱାହାର୍ଯ୍ୟ ସ୍ଥାଳୀ ବୋଲି କୁହାଗଲା। ତାଙ୍କୁ ଅନ୍ନ ଭୋଜନ ଦବ। ଅଶ୍ମା, ଅଶ୍ମ ଶବ୍ଦର ଅର୍ଥ ପିଲେ ପଥର। ତତ ପାକାର୍ଥମ ସ୍ଥାଳୀ ଅନ୍ୱାହାର୍ଯ୍ୟ ସ୍ଥାଳୀ, ତାକୁ ପାସରି ତାକୁ ପାକ କରିବା ପାଇଁ ଯୋଉ ସ୍ଥାଳୀ ଦବ ସେଟା ହଉଛି ଅନ୍ୱାହାର୍ଯ୍ୟ ସ୍ଥାଳୀ, ଲେଖା ହେଇଛି ଏଠି। ହଁ, ଓଦନ ମାନେ ବ୍ରହ୍ମୋଦନ ପାକର ସ୍ଥାଳୀକୁ ଅନ୍ୱାହାର୍ଯ୍ୟ ସ୍ଥାଳୀ ବୋଲି କୁହାଗଲା, ତାକୁ ଏଇ ପ୍ରକାର କହିଦେଇପାର ହେଲା। ଅନ୍ୱାହାର୍ଯ୍ୟ ସ୍ଥାଳୀ ତ ବ୍ରହ୍ମୋଦନ ପାକ ସ୍ଥାଳୀ ବୋଲି କହିପାର ତାକୁ ଅନ୍ୟ ଶବ୍ଦରେ। ଅନ୍ୱାହାର୍ଯ୍ୟ ସ୍ଥାଳୀ, ବ୍ରହ୍ମୋଦନ ପାକ ସ୍ଥାଳୀ, ବ୍ରହ୍ମୋଦନ ପାକ ସ୍ଥାଳୀ ହେଲା। ବ୍ରହ୍ମୋଦନ ପାକସ୍ଥାଳୀ ବୋଲି ତମେ ତାକୁ କହିପାରିବ। ତାପରେ ପିଷ୍ଟ ସଂଯମନ କାଳେ ପାତ୍ରିୟಂ ସଂଲଗ୍ନଃ ପିଷ୍ଟାଂଶଃ ପିଷ୍ଟଲେପଃ। ସେଠି କହୁଛନ୍ତି ପିଷ୍ଟଲେପ ପାତ୍ରମ ବୋଲି ତାପରେ ଅଛି ନା, ସରି। ଆଉ ଅସ୍ମା, ଅସ୍ମା ତ ହଉଛି ପଥର, ତା ବିଷୟରେ କିଛି କହିନାହାନ୍ତି। ଉପବେଶଃ, ଉପବେଶଃ ମଧ୍ୟ ଏକ କଣ? ଉପବେଶ ଶବ୍ଦର ଅର୍ଥ ଅଛି କି ରେ ନିର୍ମଳ? ସେ ତମର ସେଥିରେ ଉପବେଶର ଚିତ୍ର ଅଛି କି ତମ ବହିରେ? ଉପବେଶଃ।
ମ୍ୟାମ୍ ଟିକେ ମ୍ୟାମ୍ ଖୋଜୁଛି।
ଦେଖ, ମୁଁ ଆଗକୁ କହୁଛି। ତ ପିଷ୍ଟଲେପ ପାତ୍ରମ ପିଷ୍ଟ ସଂଯମନ କାଳେ, ସଂଯମନ ମାନେ ମିଶ୍ରଣ, ପାତ୍ରିୟାମ ସଂଲଗ୍ନ ପିଷ୍ଟାଂଶଃ ପିଷ୍ଟଲେପଃ। ତୁମେ ଯୋଉ ପାତ୍ରରେ କାଷ୍ଠ ମେକ୍ଷଣରେ ଯୋଉ ଗୋଳେଇଥିବ, ଚାଉଳ ଚୁନାରେ ପାଣି ଗୋଳେଇଥିବ, ତାକୁ କଣ କରିବା ପାଇଁ, ପୁରୋଡାସ ତିଆରି କରିବା ପାଇଁ, ସେଥିରେ ଯୋଉ ଲାଗି ଯାଇଥିବା ଅଂଶକୁ ପିଷ୍ଟଲେପ ବୋଲି କୁହାଯାଏ। ତାପରେ ଫଳୀକରଣ ପାତ୍ରମ ତଦ୍ରକ୍ଷାର୍ଥଂ ପାତ୍ରଂ ପିଷ୍ଟଲେପ ପାତ୍ରମ। ଦ୍ୱିତୀୟ ଅବହନନ କାଲେ ନିଃସୃତାଃ ସୂକ୍ଷ୍ମାଃ ତଣ୍ଡୁଳତ୍ୱଚଃ ଫଳୀକରଣାନି।
ମ୍ୟାମ୍ ଉପବେଶ।
ବୁଝିପାରୁଛ? ଉପବେଶ, ହଁ।
ଆଜ୍ଞା ମ୍ୟାମ୍, ଅଛି।
କଣ ଉପବେଶ ମାନେ?
ମ୍ୟାମ୍, ଯେମିତି ସ୍ରୁବ ହେରିକା ସେଇଭଳିଆ ଗୋଟେ ଜିନିଷ।
ଆଚ୍ଛା, ଶୁଭ ଭଳି ଗୋଟେ ଏକ ପଦାର୍ଥ ଉପବେଶ।
ସେଟା ଆବଶ୍ୟକ।
ଆଜ୍ଞା।
ଉପବେଶର ଚିତ୍ର ମୋ ପାଖରେ ଦେଖାଯିବାକୁ ସମୟ ଲାଗିବ ନାହିଁ, ମୋ ଯେତିକି ନଜରରେ ଅଛି ନାହିଁ। ଆଚ୍ଛା, ଉପବେଶ।
ନା, ମୁଁ ଗ୍ରୁପରେ ପଠେଇ ଦଉଛି ଫଟୋ।
ହଁ, ପଠେଇ ଦିଅ। ମୁଁ ଏଇ କଲର ଫଟୋ ଗୁଡ଼ା ବି ପଠେଇଦେବି, ହେଲା। ଲେଖା ହେଇଛି ଏଠି ନା, ଯୋଉ କ୍ରମରେ ଅଛି ମୁଁ ସେ କ୍ରମରେ ପଠେଇଦେବି ତୁମକୁ। ଆଚ୍ଛା, ତାପରେ ସେଠି କହୁଛନ୍ତି ଫଳୀକରଣ ପାତ୍ର। ଫଳୀକରଣ ପାତ୍ର ହେଲା ତୁମେ ଯୋଉ ମାନେ ଧାନଟା କୁଟିକିନା ତୁମେ ତା ସେଇଠି ଉଲୁଖାଳ ମଶାଳରେ କୁଟିକି ବାହାର କରିବ ନା, ତୁମେ ତ ଘରୁ ଚାଉଳ ନେଲେ ହବନି। ତେଣୁ ସେଠି ଯୋଉ କୁଟିକି ବାହାର କରିବ, ଥରେ କୁଟିଲେ ତ ପୁରା ଚାଉଳ ହୁଏନି। ଦ୍ୱିତୀୟ ଥର ଯୋଉ କୁଟିବ, ଯୋଉ ତୁଷ ବାହାରିବ, ତୁଷ କହିଲେ ଯୋଉ କୁଣ୍ଡା ଭଳିଆ ଅଂଶ ବାହାରିବ, ସେଇଟାକୁ ତାକୁ ଫଳୀକରଣ ବୋଲି କୁହାଯାଏ। ଦ୍ୱିତୀୟ ଥର କୁଟିବାଟାକୁ ଫଳୀକରଣ କୁହାଯାଏ। ଆଉ ତାକୁ ଯୋଉ ପାତ୍ରରେ ରଖିବ, ମାନେ ଚାଉଳ ହେଇଗଲା ପରେ ପୃଥକ କରିବ, ସୂର୍ପ ସେଇଥିପାଇଁ ଦରକାର। କୁଲାଟା କୁଲାରେ ପାଛୁଡ଼ିଲେ ଅଲଗା ହବ। ତେଣୁ ଅଲଗା କରିବା ପାଇଁ ସେ ଯୋଉ କରିକି ଯୋଉ ପାତ୍ରରେ ରଖିବ, ତାକୁ ଫଳୀକରଣ ପାତ୍ର କୁହାଗଲା, ହେଲା। ଏତିକି ପଦାର୍ଥ ଦରକାର। ଇତି ଏତାନି ସ୍ଥାପୟତି। ଏଇ ପଦାର୍ଥ ମାନଙ୍କୁ ଆହ୍ୱାନୀୟ ବେଦୀ କହିଲେ ପୂର୍ବ ଦିଗର ଯୋଉ ଅଗ୍ନି ଅଛନ୍ତି, ଯୋଉ ବେଦୀ ଅଛନ୍ତି, ତାର ଉତ୍ତର ଦିଗରେ ସବୁ ପାତ୍ରମାନଙ୍କୁ କୁଶ ବିଛେଇକି ଅଧୋମୁଖ କରିକି ରଖିବ। ତତଃ ଅଧ୍ୱର୍ଯ୍ୟୁର୍ବେଦ୍ୟାः ଉତ୍ତରତଃ ଉପବିଶ୍ୟ। ଅଧ୍ୱର୍ଯ୍ୟୁ କୋଉଠି ବସିବେ? ବେଦ୍ୟାः ଉତ୍ତରତଃ ଉପବିଶ୍ୟ ବ୍ରହ୍ମାଣଂ ବୁବ୍ରୁୟାତ୍। ସେଇ ପାତ୍ରମାନଙ୍କ ପାଖକୁ ବସିବେ ଅଧ୍ୱର୍ଯ୍ୟୁ, ତାହେଲେ ଉତ୍ତର ଦିଗରେ ବସିବେ। କାହାକୁ କହିବ? ଦକ୍ଷିଣ ଦିଗରେ ବସିଛନ୍ତି ବ୍ରହ୍ମା ଏବଂ ଯଜମାନ। ବ୍ରହ୍ମାଙ୍କୁ କହିବ, ବୃଣୁୟାତ, ସରି, ବ୍ରହ୍ମା ବୃଣୁୟାତ, ବରଣ କରିବ। ବ୍ରହ୍ମ ବରଣ ବୋଲି କୁହାଯାଏ ତାକୁ। ବ୍ରହ୍ମା ଯେହେତୁ ଗୋଟେ ଯଜ୍ଞର ଅଧ୍ୟକ୍ଷ ଅଟନ୍ତି, କାହିଁକି ନା ତିନି ବେଦର ମନ୍ତ୍ର କୋଉଠି ତ୍ରୁଟିପୂର୍ଣ୍ଣ ହେଲା, ପ୍ରମାଦପୂର୍ଣ୍ଣ ହେଲା, ତାକୁ ସେ ସଂଶୋଧନ କରିବେ ମନସା। ତେଣୁ ସେଥିପାଇଁ ବ୍ରହ୍ମା ହଉଛନ୍ତି ଯଜ୍ଞର ଅଧ୍ୟକ୍ଷ। ତେଣୁ ବ୍ରହ୍ମାଙ୍କୁ ବରଣ କରାଯାଏ, ତାକୁ ଅଧ୍ୱର୍ଯ୍ୟୁ ବରଣ କରନ୍ତି। ତ ବୃତୋ ବ୍ରହ୍ମା ବେଦେହି ଦକ୍ଷିଣ ଦେଶಂ ଗତ୍ୱା। ତାପରେ ବ୍ରହ୍ମା କଣ କରିବେ? ଦକ୍ଷିଣ ଦିଗରେ ତ ବସିଛନ୍ତି। ବୃତଃ ବ୍ରହ୍ମା ବେଦେହି ଦକ୍ଷିଣ ଦେଶଂ ଗତ୍ୱା ଆହ୍ୱାନୀୟସ୍ୟ ଦକ୍ଷିଣତଃ ଉପବିଶେତ, ହେଲା। ତ ସେଇ ଦକ୍ଷିଣ ଦିଗରେ ଯେତେବେଳେ ବରଣ କଲେ, ସେ ଦକ୍ଷିଣ ପଟେ ହିଁ ଉପବେଶନ କରିବେ। ବ୍ରହ୍ମଣଃ ପଶ୍ଚାତ ଭାଗେ, ହେଲା, ବ୍ରହ୍ମାଙ୍କ ପଛପଟେ ବସିବେ। ପଶ୍ଚାତ ଭାଗେ ବେଦେହ ଦକ୍ଷିଣତଃ, ସେଇ ବେଦୀର ଦକ୍ଷିଣ ପଟେ, କିନ୍ତୁ ବ୍ରହ୍ମାଙ୍କ ପଛକୁ ଟିକେ ବସିବେ, ସମକକ୍ଷ ହେଇକି ବସିବେନି, ହେଲା। ସମାନ ସମାନ ସ୍ଥାନ, ଇଏ ଯୋଉଠି ବସିଲା ତାଙ୍କ ଡାହାଣ ପଟେ ସେ ବସିବେ, ଏମିତି ବସିବେନି। ତାଙ୍କ ପଛକୁ ସେଇ ଦକ୍ଷିଣ ଦିଗରେ ଯଜମାନ ବସିବେ। ତତଃ ଅଧ୍ୱର୍ଯ୍ୟୁଃ ଗାର୍ହପତ୍ୟଗ୍ନେଃ ଉତ୍ତର ଦେଶେ ଉପବିଶ୍ୟ। ତ ଯଜମାନ କୋଉଠିକି ଯିବେ ନା ଗାର୍ହପତ୍ୟ ବେଦୀର ଉତ୍ତର ଦିଗକୁ ପଳେଇବେ। ବ୍ରହ୍ମ ବରଣ କରିବା ପାଇଁ ସେ କେବଳ ଏଠିକି ଆସିଥିଲେ ଆହ୍ୱନୀୟର ଉତ୍ତର ଦିଗକୁ। ତାପରେ ସେ ଗାର୍ହପତ୍ୟ ବେଦୀ କୋଉ ଦିଗରେ ପିଲେ?
ପଶ୍ଚିମ।
ପଶ୍ଚିମ, ପଶ୍ଚିମ, ବାସ୍, ପଶ୍ଚିମ ଦିଗରେ ଉତ୍ତର ପଟେ, ମାନେ ତା ଉପରକୁ, ଉପରକୁ ଉତ୍ତର ଦିଗେ ଉପବିଶ୍ୟ ଚମସାକ୍ଷମ ଚତୁଷ୍କୋଣମ ଦାରବମ ପାତ୍ରମ, ଦାରୁରେ ତିଆରି ହେଇଥିବାରୁ ଦାରବମ ପାତ୍ରମ। ଦାରୁ କହିଲେ କଣ ପିଲେ? ଦାରୁରେ ତିଆରି କାଠ, ବାସ୍, କାଷ୍ଠରେ ନିର୍ମିତ ଚତୁଷ୍କୋଣಂ ପାତ୍ରମ ଜଳେନ ପୂରୟିତ୍ୱା, ଗୋଟେ ଚାରିକୋଣିଆ ପାତ୍ରକୁ ଚମସ, ଚମସ ଅଛି ପିଲେ?
କାଠ।
ଚମସ କହିଲେ, ଚମସର ବହୁତ ବ୍ୟବହାର ଅଛି ଆମର ସୋମଯାଗ ଯେତେବେଳେ ପଢିବା। ଚମସ କହିଲେ ଚାମଚ ପ୍ରକୃତରେ, କିନ୍ତୁ ସେଟା ଗୋଟେ ଚାରିକୋଣିଆ କାଠରେ ତିଆରି ହେଇଥିବା ପାତ୍ର, ହେଲା। ସେଇଥିରେ ପାଣି ଜଳ ନେଇବି, ତାକୁ ପାଣି ଭର୍ତ୍ତି କରିବେ। ତ ଆହବନୀୟ ଉତ୍ତର ଦେଶଂ ପ୍ରତି ନିତ୍ୱା, ତାମାନେ ଗାର୍ହପତ୍ୟ ବେଦୀର ଉତ୍ତରରୁ ସେ ଆହବନୀୟର ଉତ୍ତର ଦିଗ ପାଇଁ ପାଖକୁ ଆସିବେ। ତତ୍ରୈବ ଦର୍ଭାଣ ଉପରେ ସ୍ଥାପୟେତ, ସେ ଯୋଉ ପାତ୍ରମାନଙ୍କୁ ସବୁ ରଖିଛ ତା ଉପରେ ସେଠି ସଂସ୍ଥାପନ କରିବେ। ତଦ୍ ଏତଦ୍ ଅପାଂ ପ୍ରଣୟନମ୍ ଇତି ଉଚ୍ୟତେ। ତାକୁ ଅପାଂ, ତମେ ଶତପଥ ବ୍ରାହ୍ମଣରେ ପଢିଛ ଅପାଂ ପ୍ରଣୟନମ୍। ଏବେ ଅପାଂ ପ୍ରଣୟନ କଣ ସ୍ପଷ୍ଟ ଭାବରେ ଏଇଠି ଲେଖା ହେଇଛି, ଦେଖ। ୟାକୁ ହିଁ ଅପାଂ ପ୍ରଣୟନ ବୋଲି କହିଲେ। କାଷ୍ଠ ପାତ୍ର କହିଲେ ଚମସ, ଚମସରେ ଗାର୍ହପତ୍ୟ ବେଦୀର ଦକ୍ଷିଣ ଦିଗରୁ ପାଣି ଭର୍ତ୍ତି କରିକି ଆଣିକି ଯେତେବେଳେ ଆହ୍ୱନୀୟ ବେଦୀର ଉତ୍ତର ଦିଗରେ ସଂସ୍ଥାପନ କରିବେ ପାତ୍ରମାନଙ୍କ ପାଖରେ, ତାକୁ ଅପାଂ ପ୍ରଣୟନ କୁହାଯାଏ। ତାମାନେ ସେ ପାତ୍ରମାନଙ୍କୁ ସିଞ୍ଚନ କରିବେ, ସେମାନେ ପବିତ୍ରୀକୃତ ହେଲେ ବୋଲି ତାପରେ ଯଜ୍ଞ କର୍ମ ଆରମ୍ଭ ହବ। ସେଟାକୁ ପ୍ରଥମ କର୍ମ ଯଜ୍ଞର ଅପାଂ ପ୍ରଣୟନ ହୋଇଥାଏ। ଦର୍ଶପୂର୍ଣ୍ଣମାସ ଯାଗର ପ୍ରଥମ କର୍ମ ହଉଛି ଅପାଂ ପ୍ରଣୟନ, ହେଲା। ତାପରେ ହବିର୍ନିର୍ବାପଃ, ହେଲା। ତ ଏଠି ତମେ ତ ପଏଣ୍ଟ କଲ ନା, ଦର୍ଶପୂର୍ଣ୍ଣ ମାସେ ବ୍ୟବହୃତାନି ଯଜ୍ଞ ପାତ୍ରାଣି, ଏଟା ହେଲା ତୁମର ପଏଣ୍ଟ। ତାପରେ ହବିର ଗ୍ରହଣମ କର। ନିର୍ବାପ ମାନେ ଗ୍ରହଣ ପିଲେ, ଏଟା ଜାଣିଛ ତୁମେ, କାତ୍ୟାୟନରେ ପଢିଛ। ହବିର ଗ୍ରହଣମ, ହବିରେ ଗୋଟେ ବିସର୍ଗ ଅଛି, ସେଇଟା ତେଣୁ ରେଫ ହବ। ହବିର ଗ୍ରହଣମ, ହବିର ଗ୍ରହଣମ ହେଲା ଦ୍ୱିତୀୟ ପଏଣ୍ଟ ତୁମର ହବିର ଗ୍ରହଣ। ଦ୍ୱିତୀୟ ନାହିଁ, ତୁମର ଏଟା କେତେ ସେଠି ପ୍ରଥମ ପଏଣ୍ଟ ଥିଲା ଯଜ୍ଞ ଅନୁଷ୍ଠାନର ସମୟ କହିଲ। ଦର୍ଶପୂର୍ଣ୍ଣମାସ ଜାଗରେ କେତେ ପଏଣ୍ଟ ଯାଇଥିଲା ରେ ପିଲେ, ତୁମେ ଲେଖୁଥିଲ?
ଯାଗ ହୋମର ପ୍ରକାର ଗଲା, ନିତ୍ୟକର୍ମ କାମ୍ୟକର୍ମ ଗୋଟେ ପଏଣ୍ଟ ଗଲା। ସେଠି ତିନିଟା ପଏଣ୍ଟ ହେଇଥିଲା। ଚତୁର୍ଥ ପଏଣ୍ଟ ହଉଛି ନିତ୍ୟକର୍ମ କାମ୍ୟକର୍ମ। ପଞ୍ଚମ ପଏଣ୍ଟ ହଉଛି ଅନୁଷ୍ଠାନ କାଳ। ଷଷ୍ଠ ପଏଣ୍ଟ ଯଜ୍ଞରେ ବ୍ୟବହୃତ ପାତ୍ର। ସପ୍ତମ ପଏଣ୍ଟ ହଉଛି ହବିର୍ଗ୍ରହଣ। ପଏଣ୍ଟ କରିକି ଲେଖ ପିଲେ, ହବିର୍ଗ୍ରହଣମ। ଆଚ୍ଛା, ତତଃ ଅଗ୍ନିହୋତ୍ର ହବଣିಂ ସୂର୍ପಂ ଚ ହସ୍ତେ ଗୃହୀତ୍ବା, ଅଗ୍ନିହୋତ୍ର ହବଣି ଏବଂ ସୂର୍ପକୁ କୁଲାକୁ ହାତରେ ଧରି ତେ ଆହବନୀୟ ପ୍ରତିତପ୍ୟ, ସେ ଦିଟା ଯାକକୁ ଆହବନୀୟରେ ତତୈବ ହେଲା ବେଦେହେ ଉତ୍ତରତଃ ଆନୀୟ, ବେଦୀର ଉତ୍ତରତଃ, ଉତ୍ତରତଃ ମାନେ ଉତ୍ତର ଦିଗରୁ ଆଣିକି ପୂର୍ବମେବ ଅବସ୍ଥାପିତସ୍ୟ ବ୍ରୀହିଭିଃ ଜବୈଃ ବା ହେଲା, ପୂର୍ବରୁ ରଖିଥିବ, ଧାନ ରଖିଥିବ, ବ୍ରୀହି ନହେଲେ ଜବ ଯୋଉଟା ସୁଲଭ। ଯଦି ଆମ ଭଳିଆ ଉପକୂଳ ଅଞ୍ଚଳ ବା ଆମର କଣ ହେଇଥିବ, ମାନେ କଣ ଏଇଟା ଆମର ପୂର୍ବ ଭାରତ ହେଇଥିବ କି ଦକ୍ଷିଣ ଭାରତ ହେଇଥିବ, ଆମକୁ କଣ ସୁଲଭ? ଧାନ ସୁଲଭ। ଆଉ ଯଦି ଉତ୍ତର ଭାରତ ହେଇଥିବ, ପଞ୍ଜାବ ହରିୟାଣା ଭଳିଆ ଦେଶ ରାଜ୍ୟ ହେଇଥିବେ, ତାହେଲେ ସେଠି କଣ ସୁଲଭ? ତାଙ୍କର ଗହମ ଏଗୁଡ଼ା। ଗହମ କିନ୍ତୁ ଯଜ୍ଞରେ ବ୍ୟବହୃତ ହୁଏନି, ଜଟା ଯଜ୍ଞରେ ବ୍ୟବହୃତ ହୁଏ। ସେଇଥିପାଇଁ ଏଠି ବ୍ରୀହିଭିଃ ଜବୈଃ ବା ବୋଲି ଲେଖା ହେଇଛି, ବିକଳ୍ପ ବିଧାନ କରାଯାଇଛି। ଯୋଉ ଜାଗାରେ ଯୋଉ ଶସ୍ୟଟା ସୁଲଭ ସେଇଥିରେ ତୁମେ ଯଜ୍ଞ କରିବ। ଜବୈଃ ବା ପୂର୍ଣ୍ଣସ୍ୟ ଶକଟସ୍ୟ ସମୀପಂ ଗତ୍ୱା, ଆଗରୁ ଆସିକି ରହିଥିବ ପିଲେ, ଜରେ ପୂର୍ଣ୍ଣ ଗୋଟେ ଶଗଡ଼ କି ଧାନ ପୂର୍ଣ୍ଣ ଗୋଟେ ଶଗଡ଼ ଆସିକି ଠିଆ ହେଇଥିବ। ଗତ୍ୱା ଶକଟମ ଆରୁହ୍ୟ, ଶଗଡ଼ରେ ଚଢିବ। ଧାନ୍ୟସ୍ୟ ଉପରି ପ୍ରସାରିତମ ଆଚ୍ଛାଦନଂ ଅପସାର୍ଯ୍ୟ, ତା ଉପରେ ଘୋଡ଼ା ହେଇଥିବ ଗୋଟେ ଆଚ୍ଛାଦନ ଘୋଡ଼ା ହେଇଥିବ, ତାକୁ କାଢିବ। ଧାନ୍ୟଗତମ ତୃଣାଦିକଂ ଅପାଶ୍ୟ, ଧାନରେ ଯାହା ତୃଣ ଫୃଣ ସବୁ ଥିବ, ଘାସ କୁଟା ଥିବ, ତାକୁ ବି ବାଛିବ। ହେଲା, ଦକ୍ଷିଣ ହସ୍ତେନ ଶକଟସ୍ଥାନ ବ୍ରୀହିନ୍ ଯବାନ ବା ମୁଷ୍ଟିନା ଗୃହୀତ୍ୱା, ଡାହାଣ ହାତରେ ଶକଟରେ ଯୋଉ ଧାନ କି ବିରି ଥିବ ତାକୁ ମୁଠାରେ ଗ୍ରହଣ କରିବ, ମୁଠାରେ ଆଣିବ। ହେଲା, ତ ଜାଗୀୟ ତତ୍ତତ ଦେବତାନାମ ଅନିର୍ଦ୍ଦେଶକ ପୂର୍ବକಂ ଅନିର୍ଦ୍ଦେତାନ ଅଗ୍ନିହୋତ୍ର ହବଣିୟାಂ ନିକ୍ଷିପ୍ୟ, ଅଗ୍ନିହୋତ୍ର ହବଣି ନେଇକି ଯାଇଥିବ, ମୁଠାରେ ଆଣିକି ଅଗ୍ନିହୋତ୍ର ହବଣିରେ ରଖୁଥିବ। ଆଉ କୋଉ କୋଉ ଦେବତା ମାନେ ଅଛନ୍ତି ତାକୁ ନାମ ନିର୍ଦ୍ଦେଶ କରିବନି, କିନ୍ତୁ ମନରେ ରଖିଥିବ ଯେ ଏଇ ଦେବତା ମାନଙ୍କ ପାଇଁ ମୁଁ ନଉଛି ବୋଲି। ଅଗ୍ନିହୋତ୍ର ହବଣୀତଃ ସୁରୂପେ ପ୍ରକ୍ଷିପେତ, ଆଉ ଅଗ୍ନିହୋତ୍ର ହବଣରୁ କୁଲାରେ ଢାଳିଦବ। କୁଲାରେ ବହୁତ ଗୁଡା ରହିବ, ଧାନ ହଉ କି ଜ ହଉ ରହିବ। ଏବଂ ବାର ଚତୁଶ୍ରୟಂ କର୍ତ୍ତବ୍ୟମ, ଚାରିଥର ଆଣିବ। ହେଲା, ତାମାନେ ମୁଠାରେ ଆଣି ଆଣିକା ଅଗ୍ନିହୋତ୍ର ହବଣିଟାକୁ ପୂର୍ଣ୍ଣ କରିଦବ। ଅଗ୍ନିହୋତ୍ର ହବଣିଟା ପୂର୍ଣ୍ଣ ହେଇଗଲେ କୁଲାରେ ଢାଳିଦବ, ସେଟା ଥରେ ହେଲା। ସେମିତି ଚାରିଥର କରିବ ବୋଲି ସେ କହୁଛନ୍ତି। ତଦିଦಂ ଶକଟ ହବିଷଃ ମୁଷ୍ଟିନା ପୃଥକ୍ ପାତ୍ରେ କରଣ ହବିର୍ନିର୍ବାପ ଇତି ଉଚ୍ୟତେ। ହବିର୍ନିର୍ବାପ କଣ? 3 ମାର୍କିଆ ପ୍ରଶ୍ନ, ଯଦି ତୁମର ତ ହବାର ନାହିଁ, ତେବେ ହବିର୍ନିର୍ବାପ ଶବ୍ଦର ଅର୍ଥ ହଉଛି, ନିର୍ବାପ ଶବ୍ଦର ଅର୍ଥ ହଉଛି କଣ କରିବ, ଏଇ ମାନେ ଶଗଡ଼ରୁ, ମାନେ କଣ କରିବ, ଶସ୍ୟ ଶଗଡ଼ରୁ, ଧାନ କି ବ୍ରୀହିର, ସରି, ବ୍ରୀହି କିମ୍ବା ଜର ଶଗଡ଼ରୁ ତୁମେ ଯେତିକି ଯଜ୍ଞ ମାନେ ଯେତିକି ନିର୍ଦ୍ଦିଷ୍ଟ ହେଇଛି ଯୋଉ ଯଜ୍ଞ ପାଇଁ, ତାକୁ ଗ୍ରହଣ କରିବା, ଆଣିବା, ପୃଥକ କରିବା ଶସ୍ୟକୁ ହବିର୍ନିର୍ବାପ ବୋଲି କୁହାଯାଏ। ହବିର୍ନିର୍ବାପ ନାମ ହବିର୍ଗ୍ରହଣ। ଏବଂ ଏକୈକସ୍ୟ ଦେବତାୟ ହବିର୍ନିରୂପ୍ୟ। ଆଚ୍ଛା, ଜଣେ ଜଣେ ଦେବତାଙ୍କ ପାଇଁ ଏମିତି ଏମିତି ହବି ନିରୂପଣ କରିବ। ଧର ଇନ୍ଦ୍ରଙ୍କ ପାଇଁ ଆଣିଲ, ଅଗ୍ନିଙ୍କ ପାଇଁ ଆଣିଲ, ତାପରେ ସେଠି ଅଛନ୍ତି ବିଷ୍ଣୁ, ପ୍ରଜାପତି, ସୋମ ଏ ପ୍ରକାରର ଅଛନ୍ତି ନା ଦେବତା, ତେଣୁ ସମସ୍ତଙ୍କ ପାଇଁକା ଆଣିବ। ହବିରେ ନିରୂପ୍ୟ ପୁନଃ ଦେବତାନ୍ତରାର୍ଥಂ ତଥୈବ ନିର୍ବପେତ। ଏକୈକସ୍ୟ ଦେବତା, ତାମାନେ ଜଣେ ଦେବତାଙ୍କ ପାଇଁ ଚାରି ଚାରି ଥର ଆଣିଲ, ମାନେ କଣ କରିବା ପାଇଁ, ପୁରୋଡାସ ତିଆରି କରିବ ବୋଲେ। ତାପରେ ଅନ୍ୟ ଦେବତାଙ୍କ ପାଇଁ ବି ସେଭଳିକା ଆଣିବ। ତତ୍ର ପୌର୍ଣ୍ଣମାସ୍ୟାଂ ପ୍ରଥମମ୍ ଅଗ୍ନୟ ନିର୍ବାପଃ, ପୂର୍ଣ୍ଣିମାରେ ପ୍ରଥମେ ଅଗ୍ନିଙ୍କ ପାଇଁ ହବିର ନିର୍ବାପ ହେଇଥାଏ। ତତଃ ଅଗ୍ନି ସୋମ ଦେବତାଭ୍ୟାମ, ତାପରେ ଅଗ୍ନି, କାରଣ ପୁରୋଡାସ ଯାହା ପାଇଁ ଦରକାର, ଯୋଉଠି ପୁରୋଡାସ ଦରକାର ନାହିଁ ତା ପାଇଁ କାହିଁକି ଆଣିବ, ଦରକାର ନାହିଁ ନା। ଅମାବାସ୍ୟାରେ ପୁରୋଡାସ ଜଣେ କେବଳ, ହଁ, ଆଗ୍ନେୟ ପୁରୋଡାସ ଜାଗଃ ଗୋଟିଏ କେବଳ ପୁରୋଡା, ଆଉ ଅନ୍ୟମାନଙ୍କ ପାଇଁ ଇନ୍ଦ୍ରଙ୍କ ପାଇଁ ଦଧି ଏବଂ ପୟଃ, ତେଣୁ ପୁରୋଡାସ ଦରକାର ନାହିଁ। ଏଠି ବି ସେମିତି ଉପାଂଶ ମନ୍ତ୍ର ପାଠ, ସେଠି କିନ୍ତୁ ପୁରୋଡାସ ଦେବାକୁ କୁହା ହେଇନି, ଦରକାର ନାହିଁ। କିନ୍ତୁ ତାପରେ ତୃତୀୟ ଆହୁତିଟା କିନ୍ତୁ ଅଗ୍ନିଶୋମ ପୁରୋଡାସ ଦ୍ରବ୍ୟକଃ ଜାଗଃ ବୋଲି କୁହାହେଇଛି, ତେଣୁ ସେଥିପାଇଁକା ଦରକାର। ତେଣୁ ସମୁଦାୟ ସେଠି ଗୋଟେ ଜଣେ ଗୋଟେ ପାଇଁ ଦରକାର, ଏଠି ଅଗ୍ନିଙ୍କ ପାଇଁ, ପୁଣି ଥରେ ଅଗ୍ନିଶୋମଙ୍କ ପାଇଁ, ପୁଣି ଥରେ ଅଗ୍ନିଙ୍କ ପାଇଁ, ଏମିତି ତିନିଥର ଦରକାର। ଏବଂ ନିର୍ବାପ କାଳେ ପାତ୍ରିତଃ ବହିଃ ପତିତାନ ବ୍ରୀହ୍ୟାଦୀନ ଅଭିମନ୍ତ୍ର୍ୟ ହସ୍ତଗତಂ ଶୂର୍ପಂ ସହବିଷ୍କମ୍ ଆହବନୀୟ ସମୀପେ ସ୍ଥାପୟେତ। ତଳେ ପଡ଼ିଯାଇଥିବାକୁ ବି ମନ୍ତ୍ର ପଢ଼ିକି ହାତରେ ଗୋଟେଇବ, ଗୋଟେଇକି ତାକୁ ସୂର୍ପରେ କରି ରଖିଦବ ଏବଂ ତାକୁ ଆଣିକି ଆହବନୀୟ ପାଖରେ ସଂସ୍ଥାପିତ କରିବ। ତତଃ ତାନ୍ ସଂସ୍କୃତାଭିଃ ପ୍ରୋକ୍ଷଣୀ ସଂଜ୍ଞକାଭିଃ ଅଦ୍ଭିଃ ତ୍ରିଃ ପ୍ରୋକ୍ଷେତ୍। ତିନି ଥର ସେ ଯୋଉ ପାତ୍ରରେ ଆଣିକି ତୁମେ ଜଳ ରଖିଛ, ସେଠି ସେ ପାତ୍ରରେ ପ୍ରୋକ୍ଷଣୀରେ ରଖିଥିବ। ପ୍ରୋକ୍ଷେତ ମାନେ ତିନି ଥର ପାଣି ଛିଞ୍ଚିଦବ ତାକୁ। ଅଦ୍ଭିଃ ପ୍ରୋକ୍ଷଣ କାଳେ ନିର୍ବାପତଥ ତତ୍ତତ ଦେବତା ନାମ ନିର୍ଦ୍ଦିଶେତ। ହେଲା, ନିର୍ବାପ ସମୟରେ ଯେମିତି ଯୋଉ ଯୋଉ ଦେବତାଙ୍କର ନାଁଟା କହିକି ଆଣୁଥିବ। ସେ କହୁଛନ୍ତି ଯେ ମନ୍ତ୍ର କିଛି ପଢିବା ଦରକାର ନାହିଁ, କିନ୍ତୁ କେଉଁ ଦେବତାଙ୍କ ପାଇଁ ନଉଛ ତାଙ୍କ ନାଁଟା କହିକିନା ନବ। ସେମିତି ଜଳସିଞ୍ଚନ କଲା ବେଳେ ବି ଦେବତାଙ୍କ ନାଁ କହିବ। ତତଃ ପୂର୍ବಂ ସ୍ଥାପିତାନି ନ୍ୟଞ୍ଚି ପାତ୍ରାଣି। ନ୍ୟଞ୍ଚି ମାନେ, ନ୍ୟଞ୍ଚି ପାତ୍ରାଣି ମାନେ କଣ? ନ୍ୟକ୍, ନ୍ୟକ୍ ଶବ୍ଦର ପ୍ରଥମ ବିଭକ୍ତି ବହୁବଚନର ରୂପ ହେଇଛି ନ୍ୟଞ୍ଚି। ନ୍ୟଞ୍ଚି ମାନେ କଣ ରେ ଛୁଆ? ହୁଁ, କିରେ, ନ୍ୟକ୍ ବୋଲି କହିଲେ ନା, ନ୍ୟକ୍ ମାନେ କଣ? ତାର ବହୁବଚନ ଆଉ କଣ? ନ୍ୟକ୍ କୃତ୍ୱା ଶିରଃ ନ୍ୟକ୍ କୃତ୍ୱା ସହ ପ୍ରଣମତି। ଏ ବାକ୍ୟର ଅର୍ଥ କଣ ହେଲା କୁହ? ଶିରଃ ନ୍ୟକ୍ କୃତ୍ୱା ସହ ପ୍ରଣମତି, ଏ ବାକ୍ୟର ଅର୍ଥ କଣ?
ମୁଣ୍ଡ ନୁଆଇକି।
ମୁଣ୍ଡ ନୁଆଇକି ପ୍ରଣାମ କରିବା।
ହଁ, ତ ନ୍ୟକ୍ ମାନେ କଣ ହେଲା? ନ୍ୟକ୍ ଶବ୍ଦର ନୁଆଇବା।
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 ବାସ୍। ନ୍ୟଞ୍ଚି ମାନେ କଣ ତାହେଲେ? ଅଧୋମୁଖ ହେଇଥିବା ପାତ୍ର ସବୁ, ପାତ୍ରକୁ ସବୁ ପୁରା ତଳମୁହାଁ କରିକି ରଖିଛ ତୁମେ। ତେଣୁ ନ୍ୟଞ୍ଚି ପାତ୍ରାଣୀ କହିଲେ ଅଧୋମୁଖା ହେଇଥିବା ପାତ୍ର ଗୁଡା, ନଇଁକି ଥିବା, ନୁଆଇକି ସବୁ ତଳମୁହାଁ କରିକି ରଖିଛ ପାତ୍ରମାନଙ୍କୁ କୁଶ ଉପରେ, ସେଇ ପାତ୍ରମାନଙ୍କୁ ନ୍ୟଞ୍ଚି ପାତ୍ରାଣୀ ପର୍ଯ୍ୟାବୃତ୍ୟ, ଓଲଟେଇ ଦବ ମାନେ ସିଧା କରିଦବ। ପର୍ଯ୍ୟାବୃତ୍ୟ ଊର୍ଦ୍ଧ୍ୱମୁଖାନି କୃତାନି କୃତ୍ୱା ପବିତ୍ରଯୁକ୍ତେନ ପାଣିନା ତାନି ତିହି ତ୍ରିହି ପ୍ରୋକ୍ଷତ। ତାପରେ ସେ କହୁଛନ୍ତି ପାଣି ମାନେ ଯୋଉ ପାଣି ନା, ପବିତ୍ର ଯୁକ୍ତେନ ପାଣିନା, ଗୋଟେ ପବିତ୍ର କଣ ଅଛି, ଗୋଟେ ପାତ୍ର ଅଛି, ପବିତ୍ର ପାତ୍ର, ତାକୁ ହାତରେ ଧରିକି ତିନି ଥର ପାଣି ସିଞ୍ଚିବ ସେ ପାତ୍ରମାନଙ୍କୁ, ଯୋଉ ପାତ୍ରମାନଙ୍କୁ ସିଧା କରିକିନା ରଖିଲ, 10ଟା ପାତ୍ରକୁ ସିଧା କରିକି ରଖିଲ। ତାପରେ ଏଇଟା ଗୋଟେ ପଏଣ୍ଟ, 7 ନମ୍ବର ପଏଣ୍ଟ ଗଲା, ତମେ ମନେ ରଖ, ତାକୁ ପଏଣ୍ଟ କରିବ। ଅବହନନ ପେଷଣ ହେଲା, କୁଟିବ, ଯୋଉ ଧାନ କୁଟିକି ଚାଉଳ ବାହାର କରିବ ସେଇଟାକୁ କୁହାଯାଉଛି ଅବହନନ ପେଷଣ। ପେଷଣ ମାନେ କୁଟିବା, ଅବହନନ ମାନେ ସରି, ଅବହନନ ମାନେ କୁଟିବା, ପେଷଣ ମାନେ ଚୁନା କରିବା ତାକୁ। ହେଲା, ଚାଉଳ ବାହାରି ଗଲେ ଖାଲି ହବ କି, ତାକୁ ବି ତ କୁଟିବ ନା। ସରି, 8 ନମ୍ବର ପଏଣ୍ଟ। ଅବହନନମ, ତୁମେ ତାକୁ ସନ୍ଧି ସେଠି ସମାସାନ୍ତ ପଦ ହେଇଛି, ତାକୁ ସମାସ ବିଚ୍ଛେଦ କରିଦିଅ ହେଲେ ତୁମକୁ ବୁଝିବାକୁ ସହଜ ହବ। ଅବହନନମ ପେଷଣಂ ଚ, ପେଷଣಂ ଚ ହେଲା। ତତଃ କୃଷ୍ଣାଜିनं ଗୃହୀତ୍वा କେମିତି କରିବ? ଉତ୍କରେ ତ୍ରିଃ ଅବଧୂୟ। ଉତ୍କର ଶବ୍ଦର ଅର୍ଥ କଣ ପିଲେ? ଉତ୍କରେ ତ୍ରିଃ ଅବଧୂୟ। ଉତ୍କର ମାନେ ଯଜ୍ଞବେଦୀର କଡ଼କୁ ଯାଇକିନା ତାକୁ ତିନିଥର ଝାଡ଼ିବ, ହେଲା, ସେ କୃଷ୍ଣଜିନକୁ। ତତ୍ରୈବ ତଦ୍ ଆଶ୍ଚର୍ଯ୍ୟ, ତାପରେ ସେଠି ତାକୁ ବିଛେଇବ। ତାପରେ ତତ୍ରୈବ ତତ୍ ଆସ୍ତୀର୍ଯ୍ୟ ତଦ୍ ଅନୁସୃଜନ ତଦୁପରି ଉଲୁଖଳಂ। ତତ୍ ଅନୁସୃଜନ ମାନେ ତାକୁ ସିଧା କରିକିନା ବିଛେଇ ଦବ। ସିଧା କରିକି ବିଛେଇକି ଉଲୁଖଳଂ ପ୍ରତିଷ୍ଠାପ୍ୟ, ଉଲୁଖଳକୁ ବସେଇବ ତା ଉପରେ। ତତ୍ର ନିରୁକ୍ତಂ ହବିଃ ଏକୀକୃତ୍ୟ ଆବପେତ୍। ନିରୁକ୍ତಂ ହବି, ନିରୁକ୍ତଂ ମାନେ ଯୋଉ ଗ୍ରହଣ କରିଛ ହବି, ନିର୍ବାପରୁ ନିରୁକ୍ତ ଶବ୍ଦ ହେଇଛି। ତ ନିର୍ବାପ କରିଥିବା ଯୋଉ ଗ୍ରହଣ କରିଥିବା ହବିମାନଙ୍କୁ ଏକାଠି କରିକିନା ତାକୁ ଆବପେତ୍, ତାକୁ ସେଠି କୁଟିବ। ତତଃ ମୁଷଳମାଦାୟ ଅବହନନମ। ଆବପେତ ମାନେ ଆପତେତ, ସେଥିରେ ପକେଇବ, ଉଲୁଖଳରେ ପକେଇବ। ତାପରେ ମୁଷଳ ଧରିକିନା ଅବହନନମ କୁର୍ୟାତ୍। ଅଧ୍ୱର୍ଯ୍ୟୁଃ ଅବହନନେ ସହାୟାର୍ଥମ ଅନ୍ୟಂ କଞ୍ଚନ ପୁରୁଷಂ ଯଜମାନ ପତ୍ନୀ ବା ଆହୁୟ। କୁଟିବ କିଏ? ଯଜମାନ କୁଟିବ। ଆଉ ସେଥିରେ ସାହାଯ୍ୟ କରିବା ପାଇଁ ଡାକିବ ଅଧ୍ୱର୍ଯ୍ୟୁ କାହାକୁ? ଯଜମାନ ପତ୍ନୀଙ୍କୁ ବା ଆଉ କୌଣସି ବ୍ୟକ୍ତି ବିଶେଷଙ୍କୁ ଡାକିବ। ବା ଆହୁୟ ତେନ ତୟା ବା ଶାକଂ ଅବହନ୍ୟାତ, ଅଥବା ନିଜେ ଅଧ୍ୱର୍ଯ୍ୟୁ ମଧ୍ୟ ଯଜମାନଙ୍କ ସାଙ୍ଗରେ ସାହାଯ୍ୟ କରିପାରିବେ ହବି ଅବହନନ କରିବା ପାଇଁ। ଅବହତାନ ତଣ୍ଡୁଲାନ ତୁଷେଭ୍ୟଃ ଫଳୀକୁର୍ୟାତ୍। ଅବହତ କହିଲେ କୁଟା ଯାଇଥିବା ଚାଉଳମାନଙ୍କୁ ତୁଷ ବା କୁଣ୍ଡାରୁ ପୃଥକ କରିବ।
ଫଳୀକରଣ ନାମ ତୁଷ ବିମୋକାର୍ଥମ ସକୃତ ଅବହତାନାମ, ମାନେ ଥରେ କୁଟା ହେଇଥିବ। ଫଳୀକରଣ ଶବ୍ଦର ଅର୍ଥ ଦ୍ୱିତୀୟ ଥର କୁଟିବା। ଦ୍ୱିତୀୟ ଥର କୁଟିକି ପୁରା ତା ଉପରେ ଯୋଉ ଚଷୁଟା ଥାଏ ସେଟାକୁ ବାହାର କରିଦେବା। ତ ଅବହତାନାମ ତଣ୍ଡୁଳାନାଂ ଉପରିଗତ କଣାନାମ ଅପାକରଣମ ପୁନଃ ଅବହନନମ ହେଲା, ତାକୁ ହିଁ ଅବହନ। ତଣ୍ଡୁଳାନାମ ଉଜ୍ଜ୍ୱଳୀକରଣାୟ ଇଦಂ ଦ୍ୱିତୀୟମ ଅବହନନମ, ଉଜ୍ଜ୍ୱଳୀକରଣାୟ ପରିଷ୍କରଣାୟ ଇଦಂ ଦ୍ୱିତୀୟମ ଅବହନନମ ବୋଲି କୁହାଗଲା। ତତଃ କୃଷ୍ଣାଜିନମାସ୍ତୀର୍ଯ୍ୟ ତଦୁପରି ସମ୍ୟାମ ନିଧାୟ। ଶବ୍ଦଟା ହଉଛି ପିଲେ ସମ୍ୟା, ଦ୍ୱିତୀୟ ଏକ ବଚନରେ ସମ୍ୟାମ, ଲତାମ ଭଳିଆ ସମ୍ୟାମ। ହଁ, ତାପରେ ସେ କହୁଛନ୍ତି କୃଷ୍ଣାଜିନକୁ ବିଛେଇକି ତା ଉପରେ ସମ୍ୟାମ ନିଧାୟ। ସମ୍ୟା କହିଥିଲି ଏଭଳିଆ ସ୍ରୁବ ଭଳିଆ, କିନ୍ତୁ ତା ଅଗରେ ଗୋଟେ ପୁଣି ଦଣ୍ଡ ଭଳିଆ ଲାଗିଛି, ହେଲା, ବହୁତ ଲମ୍ବା ସେଟା। ତ ଉପଳୟା ତାନ ପିଂସ୍ୟାତ ହେଲା, ତ ତାକୁ ପକେଇକି ଉପଳ ଦ୍ୱାରା, ପଥର ଦ୍ୱାରା ତାକୁ କୁଟିବ। ପିଷ୍ଟାନି ଚୂର୍ଣ୍ଣାନି କୃଷ୍ଣାଜିନେ ପ୍ରସ୍କଙ୍ଗେତ ହେଲା। ଆଉ ଯୋଉ କୁଟିକି ଯୋଉ ଚୂନା ବାହାରିବ ସେଟା ଯେମିତି କୃଷ୍ଣ ଜିନ ଉପରେ ପଡ଼ିବ, ହେଲା, ଚୂନାଟା ତାରି ଉପରେ ସଂଗ୍ରହ ହବ। ତତଃ ହବିଃ ଶ୍ରପଣାର୍ଥମ। ଶ୍ରପଣ ସେମାନେ କଣ? ଆଗରୁ ଆସିଛି ଆମର ଦୁଗ୍ଧ ଶ୍ରପଣ କଥା, ପୟଃ ଶ୍ରପଣ ଥିଲା।
ଗରମ କରିବା।
ଗରମ କରିବା, ଶୋଭନମ। ତ ଶ୍ରପଣମ, ତ ହବିଃ ବା ପୁରୋଡାଶ ଶ୍ରପଣାର୍ଥମ ଗାର୍ହପତ୍ୟସ୍ୟ ଆହବନୀୟସ୍ୟ ବା ପଶ୍ଚିମ ଦେଶେ କପାଳାନି ଉପଦଧାତି। ଏଠି ବିକଳ୍ପ ବିଧାନ ଅଛି ପିଲେ। ଆମେ ଯେତେବେଳେ ଆଧାନ କରିଥିଲେ ସେତେବେଳେ ଆମକୁ ଅଗ୍ନିହୋତ୍ର, ସରି, ଗାର୍ହପତ୍ୟ ବେଦୀରୁ ହିଁ ଅଙ୍ଗାର ଆଣିକି ଆମେ ଶ୍ରପଣ କରିଥିଲେ। କିନ୍ତୁ ଏଠି ସେ କଥା ମନା କରାହେଇଛି। ଏଠି ମାନେ ମନା ନାହିଁ, ବିକଳ୍ପ ବିଧାନ ଅଛି। ଗାର୍ହପତ୍ୟ ବି ହେଇପାରେ, ଆହବନୀୟ ମଧ୍ୟ ହେଇପାରେ। ସେଠୁ ତୁମେ ଶ୍ରପଣ କରିବ। ଗାର୍ହପତ୍ୟସ୍ୟ ଆହବନୀୟସ୍ୟ ବା ପଶ୍ଚିମ ଦେଶେ, ଗାର୍ହପତ୍ୟର ପଶ୍ଚିମ ଦିଗରେ ହେଲେ ଗାର୍ହପତ୍ୟ ବେଦୀର ଲେଫ୍ଟ ସାଇଡ୍। ସେମିତି ଆହବନୀୟର ପଶ୍ଚିମ ପଟ କହିଲେ ଆହବନୀୟର ମଧ୍ୟ ଲେଫ୍ଟ ସାଇଡ୍। ଲେଫ୍ଟ ସାଇଡ୍ କହିଲେ ଭିତର ପଟେ ହେଲା। ତ ତାକୁ ଅଙ୍ଗାର କାଢିବ, ଅଙ୍ଗାର କାଢିକି ତାକୁ କପାଳ ସବୁ ରଖିବ ତା ଉପରେ। ଅଗ୍ନିଙ୍କ ପାଇଁ ଅଷ୍ଟ କପାଳ କହିଛ। ହଁ, ଅଗ୍ନିଙ୍କ ପାଇଁ ଆଉ ଅଗ୍ନି ସୋମଙ୍କ ପାଇଁ କେତେ କପାଳ କୁହା ହେଇନି ଏଠି କେତେ କପାଳ। ତେବେ 11 କପାଳର ଆବଶ୍ୟକତା ଅଛି ବୋଲି ଏଠି ଗୋଟେ ଜାଗାରେ କୁହାହେଲା। ହଁ, କପାଳାନି 21। ତେଣୁ ଏଠି ଯଦି ଅଷ୍ଟ କପାଳ ହେଲା, ଏଠି ଦ୍ୱାଦଶ କପାଳ, ଦ୍ୱାଦଶ ଅଷ୍ଟ ଦ୍ୱାଦଶ କେମିତି ହବ? ତ୍ରୟୋଦଶ। ଆଗ୍ନେୟସ୍ୟ ପୁରୋଡାଶସ୍ୟ ଅଷ୍ଟୌ, ହଁ, ଏଠି କୁହାହେଇଛି। ହଁ, ଆଗ୍ନେୟସ୍ୟ ପୁରୋଡାଶସ୍ୟ ଅଷ୍ଟୌ ହେଲା। ଆଉ ଅଗ୍ନିସୋମସ୍ୟ 11। ଅଗ୍ନିସୋମଙ୍କ ପାଇଁ 11ଟା କପାଳ ପିଲେ। ଅଗ୍ନିସୋମଙ୍କ ପାଇଁ 11ଟା କପାଳ। ତତ୍ ଉପାଧାନ ପ୍ରକାରଶ୍ଚ। କିନ୍ତୁ 11 11 8, 11 8 କେତେ ହଉଛି? 19 ହେଲା। ସେଟା ଏକବିଂଶ କପାଳ, କପାଳାନି 21 ହେଲେ ଠିକ ଅଛି। ଆଉ ଦିଟା କପାଳ କଣ ପାଇଁ? ତଦ୍ ଉପାଦାନ ପ୍ରକାରଶ୍ଚ ଅନ୍ତେ ଚିତ୍ର ରୂପେଣ, ତାକୁ ପଛରେ ଦିଆହେଇଛି ଚିତ୍ର ବୋଲି ସେ କହିଲେ। ଛାଡ଼, 19 ହଉଛି, ଆଉ ଦିଟା କପାଳ କଣ ପାଇଁକା? ଠିକ ଅଛି, କହି ତ ନାହାନ୍ତି କଣ ପାଇଁ। ତାପରେ ହବି ଶ୍ରପଣ। ଶ୍ରପଣ କହିଲେ ହବିକୁ କଣ କରିବ? ଗରମ କରିବ। ଗରମ କରିବ।
ଗରମ କରିବା।
ହଁ।
କରିବା।
ହଁ, ମାନେ ଯୋଉ ପାକ କରିବ ତୁମେ ନା, ଯୋଉ ଅଙ୍ଗାର ଉପରେ ରଖିକି, କପାଳ ଉପରେ ରଖିକି ପାକ କରିବାକୁ ହବିଃ ଶ୍ରପଣ ବୋଲି କୁହାଯାଇଛି। ପଏଣ୍ଟ କରିବ, ହବିଃ ଶ୍ରପଣ ବା ହବି ନିର୍ମାଣ ବୋଲି କହିପାର ହେଲା। ହବିର ନିର୍ମାଣମ, ହବିର ନିର୍ମାଣମ ବା ପୁରୋଡାସ ନିର୍ମାଣ ପ୍ରକ୍ରିୟା, ଏ କଥା ବି କହିପାର ଓବ୍ଲିକ ଦେଇକିନା, ବା ହବିଃ ଶ୍ରପଣମ, ହବିଃ ଶ୍ରପଣମ ବା ହବିଷ୍ପାକଃ, ଏ କଥା ବି କହିପାର। ଯାହା ତୁମକୁ ଭଲ ଲାଗିବ, ଗୋଟିଏ କିନ୍ତୁ ଲେଖିବ, ହବିଷ୍ପାକଃ ଅଥବା ପୁରୋଡାଶ ନିର୍ମିତିଃ, ପୁରୋଡାଶ ନିର୍ମାଣ ପ୍ରକ୍ରିୟା, ପୁରୋଡାଶ ନିର୍ମାଣ ପ୍ରକ୍ରିୟା, ଯାହା ବି କହିଲେ ଚଳିବ। ଆଚ୍ଛା, ଯିବା ଆଗକୁ। ହବିଶ୍ରପଣମ୍ ଏବଂ ଉପଧାୟ କପାଲାନି ତଦୁପରି ବେଦାକ୍ଷେନ ଦର୍ଭମୁଷ୍ଠିନା ଅଙ୍ଗାରାନ୍ ଅଧ୍ୱିହ୍ୟ ପିଷ୍ଟ ସଂଯମନାର୍ଥଂ ଅପାଂ ସନ୍ତାପନಂ କୃତ୍ୱା। ଏଠି ଏବଂ ଉପଧାୟ କପାଳାନି ତଦ ଏବଂ ଏଇଭଳି ଭାବରେ ସବୁ ପଦାର୍ଥକୁ ସଂସ୍ଥାପନ କରି କପାଲାନି ତଦୁପରି ବେଦାକ୍ଷ, କପାଳକୁ ତା ଉପରେ ରଖିବ। ବେଦାକ୍ଷେନ ଦର୍ଭମୁଷ୍ଟିନା କହିଛି, କୁଶର ମୁଠାକୁ ବେଦ ବୋଲି କୁହାଯାଏ। ତ ଗୋଟେ ମୁଠାର ଦର୍ଭ ମୁଷ୍ଟିରେ ଅଙ୍ଗାରାନ ଅଧୂହ୍ୟ, ଅଙ୍ଗାର ଗୁଡାକୁ ଏମିତି ଆଡେଇବ। କୋଉଥିରେ? ହାତରେ କଣ କରିବ କି ଅଙ୍ଗାର କାଢିବ କେମିତିକା? ତ ଅଗ୍ନି ତ ଥିବେ ନା, ତେଣୁ ଅଙ୍ଗାରକୁ ଗୋଟେ ଦର୍ଭ ମୁଷ୍ଟି ମୁଠାଏ କୁଶ ଧରିକିନା ତାକୁ ଏମିତି ଆଡେଇବ। ଆଡେଇଲା ଫଳରେ କଣ ହବ? ଅଙ୍ଗାର ମାନେ କଣ କରିବ ତାକୁ, କଣ ତାକୁ ସଂସ୍କୃତରେ କହିଲେ କଣ ହବ? ଅଙ୍ଗାରାନ ଅଧୂହ୍ୟ ବୋଲି କୁହାହେଇଛି। ତ କାଢିବା, ଆଡେଇଦବା, ଆଡେଇଲେ ତମକୁ ଅଙ୍ଗାର ଦେଖାଯିବ। ଅଙ୍ଗାର ଦେଖେଇଲେ ଅଙ୍ଗାରକୁ କାଢିବ ବାହାରକୁ। ଅଧୂହ୍ୟ ପିଷ୍ଟ ସଂଜବନାର୍ଥମ ମାନେ ପିଠା ତାକୁ ବୋଲି କହୁଛ। ପୁରୋଡାଶଟା ଗୋଟେ ପିଠା ଭଳି ଏପରି ପିଣ୍ଡ, ତାକୁ ସଂଜବନାର୍ଥମ ଅପାମ ସନ୍ତାପନମ କୃତ୍ୱା ଜଳକୁ ତତେଇବ ପ୍ରଥମେ ହେଲା। ଅଙ୍ଗାରକୁ ସେଇଠି ଆଗେ ପାଣି ରଖିବ, ପାଣି ରଖିକି ପାଣିକୁ ଉଷୁମ କରିବ। ଲେଖା ହେଇଛି ଅତ୍ର ଅପାମ ପିଷ୍ଟାନାମ ଉଷ୍ଣ ଜଳେନ ସଂଯୋଜନମ, ହେଲା, ପିଷ୍ଟମାନଙ୍କୁ ଉଷ୍ମ ଜଳରେ ମିଶେଇବାକୁ କୁହାଯାଉଛି। ତତଃ ପିଷ୍ଟମ କୃତ୍ୱା କପାଳ ଉପରି ନିଧାୟ ଶ୍ରପଣಂ ଚ ସୂତ୍ରକାରୈଃ ଉକ୍ତମ। ତାପରେ ଉଷୁମ ଜଳରେ ଯେତେବେଳେ ଚାଉଳ ଚୁନା ମିଶେଇ ଦେଲ, ତାକୁ ଗୋଟେ ପିଣ୍ଡ ବନେଇବ। ପିଣ୍ଡ ବନେଇକି କପାଳ ମାନଙ୍କ ଉପରେ ସଂସ୍ଥାପନ କରିକି ପାକ କରିବ। ତଥାପି ସୌକର୍ଯ୍ୟାୟ ପିଷ୍ଟାନି ପ୍ରଥମଂ ଭର୍ଜୟିତ୍ୱା, କିନ୍ତୁ କେହି କେହି କହୁଛନ୍ତି ଯେ ସେଇ ଯୋଉ ଚୁନାଟାକୁ ଭାଜିକି, ତତଃ ତାନି ଉଷ୍ଣ ଜଳେନ ସଂଯୋଜ୍ୟ। ପ୍ରକାରାନ୍ତରେ ମତଭେଦ ଅଛି। କେହି କେହି ଖାଲି ଚାଉଳ ଚୁନାକୁ ପାଣି ମିଶେଇ ଦଉଛନ୍ତି, କେହି କେହି ଚାଉଳ ଚୁନାକୁ ଭାଜିକି ତାପରେ ପାଣି ମିଶଉଛନ୍ତି। ସଂଯୋଜ୍ୟ ପିଷ୍ଟମ କୁର୍ବନ୍ତି ଇତି ଯାଜ୍ଞିକାଃ, ଯାଜ୍ଞିକ ମାନଙ୍କର ମତ। ସଂଯୁତ୍ୟ ଚ ପିଣ୍ଡ ଦ୍ୱୟಂ କୃତ୍ୱା, ହେଲା, ୟାକୁ କରିସାରିଲେ ଦିଟା ପିଣ୍ଡ ବନେଇବ। ଏକମ ଅଗ୍ନୟେ, ଗୋଟେ ଅଗ୍ନିଙ୍କ ପାଇଁ, ଏବଂ ଏକମ ଅଗ୍ନିସୋମାଭ୍ୟାମ ଚ, ଆଉ ଗୋଟେ ଅଗ୍ନିସୋମଙ୍କ ପାଇଁ। ଦିଟା ପିଣ୍ଡ ପୂର୍ଣ୍ଣମାସରେ ଦିଟା ଦରକାର। ଆଉ ଗୋଟେ ତ ଉପାଂଶୁ ଯାଗ ଖାଲି, ସେଠି ପୁରୋଡାଶର ଆବଶ୍ୟକତା ନାହିଁ। ତତ୍ତଦର୍ଥಂ ଗାର୍ହପତ୍ୟସ୍ୟାହବନୀୟସ୍ୟ ବା ପଶ୍ଚାତ୍ ଉପହିତାନାं କପାଲାନାम् ଉପରି ତಂ ତಂ ପିଣ୍ଡಂ ନିଧାୟ। ଗାର୍ହପତ୍ୟ ବେଦୀରେ ପାଖରେ ହଉ ବା ତୁମେ ଯାହା ଯୋଉ ବେଦୀରେ କରିବ, ଦିଟା ଯାକକୁ ସେ ଗୋଟିଏ ବେଦୀ ପାଖରେ କରିବ। ଗୋଟାକୁ ଗାର୍ହପତ୍ୟରେ କରିବ, ଆଉ ଗୋଟେକୁ ଆହ୍ୱାନୀୟ କରିବ, ସେ କଥାର ବିଧାନ ନାହିଁ। ହେଲା, ନିଧାୟ ଉନ୍ମୁକୈଃ, ଉନ୍ମୁଖ ମାନେ କଣ ରେ ପିଲେ? ପୁରୋଡାଶୌ ପ୍ରତିତପ୍ୟ। ଉନ୍ମୁଖ ମାନେ କଣ କିଏ କହିପାରିବ? ଯୋଉ ଉତ୍ତପ୍ତ ଅଙ୍ଗାର, ଜଳୁଥିବା ଅଙ୍ଗାରକୁ ଉନ୍ମୁଖ ବୋଲି କୁହାଯାଏ। ହେଲା, ପ୍ରକୃତରେ ମଶାଲକୁ ଉନ୍ମୁଖ ବୋଲି କୁହାଯାଏ ସଂସ୍କୃତରେ। ଏଠି ଉନ୍ମୁଖ ଶବ୍ଦର ଅର୍ଥ ହଉଛି ମଶାଲ ଯୋଉ ଧରନ୍ତି ନା ହାତରେ, ତାକୁ ହିଁ ଉନ୍ମୁଖ ବୋଲି କୁହାଯାଏ ସଂସ୍କୃତରେ। ଏଠି ଉନ୍ମୁଖ ଶବ୍ଦର ଅର୍ଥ ହଉଛି ଯେ ପ୍ରତପ୍ତ ଅଙ୍ଗାର, ତାକୁ ଉନ୍ମୁଖ କୁହାଯାଇଛି। ପୁରୋଡାଶୌ ପ୍ରତପ୍ତ, ଦିଟା ପୁରୋଡାଶ ତିଆରି କରିଛ, ଦିଟା ଯାକକୁ ଉତ୍ତପ୍ତ କରି ଜ୍ୱଲଦ୍ଭିଃ ଦର୍ଭୈଃ ଅଭିତଃ ପ୍ରଜ୍ୱଲ୍ୟ, ହଁ, ତାକୁ କଣ କରିବ? ଜ୍ୱଲଦ୍ଭି ଦର୍ଭକୁ ଯୋଉ ନିଆଁ ଜଳେଇବ, ନିଆଁ ଲଗେଇଦବ, ପ୍ରଜ୍ୱଲ୍ୟ ସୁପକ୍ୱ, ତାପରେ ତାକୁ ତଳେ ଦବ, ସେ ଅଙ୍ଗାର ତଳେ ଜଳୁଥିବା କୁଶକୁ ରଖିବ। ହେଲା, ତୌ କୁର୍ବନ୍ ସୁପକ୍ୱ କୁର୍ବନ୍, ତାକୁ ପୁରାପୁରି ପାକ କରିବ। ତୌ କୁର୍ବନ୍ ଭସ୍ମନାଚ୍ଛାଦୟେତ୍, ଆଉ ଭସ୍ମରେ ଢାଙ୍କିଦବ, ଭସ୍ମରେ ଘୋଡେଇ ଦବ ତାକୁ। ତୌ ଏବ ପୁରୋଡାଶ, ଏଇ ସେଇ ଦିଟାକୁ ହିଁ ପୁରୋଡାଶ ବୋଲି କୁହାଯିବ। କିଛି ସମୟ ଭସ୍ମରେ ଢାଙ୍କିଦବ, ତାପରେ କାଢିବ। ତତଃ ସଂଜବନୀୟ ଯୁକ୍ତାଂ ପାତ୍ରୀଂ ପ୍ରକ୍ଷାଲ୍ୟ, ସଂଜବନୀୟାଂ ମାନେ ଯୋଉଠି ମିଶେଇଥିଲ ଯୋଉ ପାତ୍ରରେ, ସେ ପାତ୍ରକୁ ଧୋଇବ। ତ ଜଳଂ ବେଦ୍ୟାಂ କୃତାସୁ ତିସୃଷୁ ରେଖାସୁ ନିନୟେତ୍, ତାପରେ ସେଇ ଜଳକୁ ବେଦ୍ୟାಂ ବେଦୀରେ ମାନେ ଯଜ୍ଞ ବେଦୀରେ କୃତାସୁ ତ୍ରିଶୁଷୁ ରେଖାସୁ ନିନୟେତ୍, ତିନିଟା ରେଖା ଗାର ଟଣା ହେଇଥିବ, ସେଇ ତିନିଟା ଯାକ ଗାରରେ ସେଇ ପାଣିକୁ ଢାଳିବ। ତତଃ ଏକତଃ ଦ୍ୱିତଃ ତ୍ରିତଃ ଇତି କ୍ରମେଣ ଦେବତାଃ, ତିନି ଜଣ ଦେବତାଙ୍କ ଉଦ୍ଦେଶ୍ୟରେ ଏ ପ୍ରକାରର ଜଳ ନିଃସରଣ କରାଯାଏ। ବୁଝିହେଲା? ତାପର ପଏଣ୍ଟ ହଉଛି ବେଦୀ ନିର୍ମାଣମ ଆଜ୍ୟ ଗ୍ରହଣାଦିକಂ ଚ। ବେଦୀ ନିର୍ମାଣ, ବେଦୀ ନିର୍ମାଣମ, ଆରେ ବେଦୀ ନିର୍ମାଣମ ଆଜ୍ୟ ଗ୍ରହଣ ମାନେ ଘୃତକୁ ଆଣିବ ଯଜ୍ଞ କର୍ମ ଆରମ୍ଭ କରିବା ପାଇଁ। ବେଦୀ ନିର୍ମାଣ ତୁମେ ଜାଣିଛ, ବେଦମ କୃତ୍ୱା ବେଦୀಂ କୁର୍ଯ୍ୟାତ୍ ପଢିଛ ଲାଇନ ପିଲେ। ତେଣୁ ଆଗେ ବେଦୀ କାମ, ବେଦୀ ମାନେ କୁଶମୁଠାର କାମ କଣ ହେଲା ଦେଖ, ତାପରେ ବେଦର କାମ ଗଲା, ତାପରେ ବେଦୀର କଣ କାମ ଏଠି ଦେଖିବ। ଆଜ୍ୟ ଗ୍ରହଣମ ଚ, ଗ୍ରହଣମ ଚ। ତତଃ ସ୍ଫ୍ୟମାଦାୟ, ସ୍ଫ୍ୟ ଅଛି କଟୁରୀ ଭଳିଆ ପୁରା ପୁରୀ ଗୋଟେ, ମାନେ କଟୁରୀ ନାଇଁ ତ, ମାନେ ତୁମେ ଯେମିତି ଚାକୁ ଦେଖୁନ ସେମିତିକା କାଠର ଗୋଟେ, ତାକୁ ସ୍ଫ୍ୟ ବୋଲି କହୁଛନ୍ତି। ହେଲା, ଦେଖା ତ ଯାଉନି। ସ୍ଫ୍ୟମାଦାୟ କଣ କରିବ ତାପରେ?
ବେଦେନ ବେଦୀ ନିର୍ମାଣାର୍ଥଂ ଭୂମି, ଏଟା କଣ ଦରକାର? ଏଟା କାହିଁକି ଏଟା ଧରିବ? ମାଟି ଖୋଳିବା ପାଇଁ ଦରକାର ହେଲା। ଗୋଟେ ମିନିଟ ଟିକେ ଚାର୍ଜ। ଭୂମି ଖନନ କରିକିନା ତୁମେ ବେଦୀ ନିର୍ମାଣ କରିବା ପାଇଁ ସେ କହୁଛନ୍ତି। ତାପରେ ବେଦୀ ନିର୍ମାଣ ଭୂମି ଖାତ୍ୱା, ଖାତ୍ୱା ମାନେ ଖନନମ କୃତ୍ୱା ତତ୍ରତ୍ୟಂ ତୃଣାଦିକଂ ଅପାଶ୍ୟ, ସେଠି କିଛି ଘାସ କୁଟା ଯଦି ଅଛି ତାକୁ ବାହାର କରିଦେବ। ଉତ୍କରେ କ୍ଷିପ୍ତ, ଉତ୍କର ମାନେ ବେଦୀ ବାହାରେ ଏମିତି ଗୋଟେ ଜାଗାକୁ, ଯୋଉ ଜାଗା ଅଛି ତାକୁ ଉତ୍କରେ ବାହାରକୁ ଫିଙ୍ଗିଦବ। ଉତ୍କରତଃ ଶୁଦ୍ଧାନ ପାଂଶୁନାଦାୟ, ବାହାରୁ ଶୁଦ୍ଧ ମାଟି, ପାଂଶୁ କହିଲେ ମାଟି ଗୁଣ୍ଡକୁ ପାଂଶୁ ବୋଲି କୁହାଯାଏ, ଧୂଳି, ଆମେ ସରଳ ଭାଷାରେ କହିଲେ ଏଟା ଧୂଳିକୁ କହୁଛେ ପାଂଶୁ। ତ ଉତ୍କରତଃ ଶୁଦ୍ଧାନ ପାଂଶୁନାଦାୟ, ଶୁଦ୍ଧ ମାଟି ଆଣିକି ବେଦ୍ୟାମ ଆରୋପ୍ୟ, ବେଦୀରେ ଆଣିବ, ବେଦୀಂ ନିର୍ମାୟାତ, ବେଦୀ ନିର୍ମାଣ କରିବ। ସ୍ୱତନ୍ତ୍ର ବେଦୀ ନାହିଁ, ଦର୍ଶପୂର୍ଣ୍ଣମାସର ବେଦୀ ଏଠି ମୁଁ ରଖିଛି। ଏମିତି ଗୋଟେ କ'ଣ କହିଲେ ଡମ୍ବରୁ ଭଳିଆ ଗୋଟେ ହେଇଛି, ମାଛଟା ଯେମିତିକା ନାହିଁ ସେମିତିକା ଚିତ୍ରଟେ ହେଇଛି ବହିରେ। ମାଛର ସାଇଜଟା ଯେମିତି ଏଇ ବେଦୀର ସାଇଜଟା ସେଇଭଳିଆ। ମାଛ ମୁଣ୍ଡ ଧର ହେଲା ଗାର୍ହପତ୍ୟ ବେଦୀ ହେଲା, 13 ଆଙ୍ଗୁଳ ବିଶିଷ୍ଟ ଗୋଲାକାର ଚିତ୍ର ହେଲା। ସେଟା ହଉଛି ତୁମର, ମୋ ଫଟୋ ଉଠେଇକି ପଠେଇଦେବି। ମାଛ ମାନେ ଗୋଲାକାର ଏବଂ 13 ଆଙ୍ଗୁଳ ବିଶିଷ୍ଟ ହବ ସେଟା ଗୋଲେଇଟା, ଭିତରଟା, ଭିତର ପୋର୍ସନଟା ସେଟା ହଉଛି ଗାର୍ହପତ୍ୟ ଅଗ୍ନି ପଶ୍ଚିମ ଦିଗରେ। ଆହବନୀୟଟା ପୂର୍ବ ଦିଗରେ ଗୋଟେ କଣଟା କଣ ହବ କହିଲ, ଗୋଟେ ସ୍କୋୟାର, ସ୍କୋୟାର ମାନେ ବର୍ଗକ୍ଷେତ୍ର ଭଳିଆ ହବ ଆହବନୀୟ ବେଦୀଟା, ଆଉ ସେଟା 24 ଆଙ୍ଗୁଳ ବିଶିଷ୍ଟ ହବ ଭିତରର ଯୋଉ ଲମ୍ବାଟା। ତାପରେ ଦକ୍ଷିଣାଗ୍ନିଟା 19 ଆଙ୍ଗୁଳର ହବ, ଆଉ ଗୋଟେ ଅର୍ଦ୍ଧଚନ୍ଦ୍ରଟେ ହେଲା, ଅର୍ଦ୍ଧଚନ୍ଦ୍ର ଆକାରର ହବ। ତ ଏଇଭଳିଆ ହେଇଛି ବେଦୀ। ସଭ୍ୟ ଅବସଥ୍ୟ ବେଦୀ। ଉତ୍କର ମାନେ ସେ ବାହାର ପଟକୁ ଗୋଟେ ଜାଗାରେ ଅଛି, ଛୋଟ ଜାଗାଟେ ଯୋଉଠିକି ତାକୁ ଉତ୍କର ବୋଲି କହୁଛନ୍ତି, ଆଉ ସେଠି ଅଗ୍ନିଧ୍ରିୟ ବସିବ ଉତ୍କର ପାଖରେ। ହଁ, ଆଉ ଏପଟେ ଆହ୍ୱାନୀୟର ଦକ୍ଷିଣ ଦିଗରେ ତ ବସିବେ ବ୍ରହ୍ମା ଏବଂ ଯଜମାନ। ହୋତାଙ୍କର ସ୍ଥାନ ଉତ୍ତର ଦିଗରେ ବସିବେ, ସେ ହୋତା ବି ମନ୍ତ୍ର ପାଠ କରିବେ, ସେ କିନ୍ତୁ ଉତ୍ତର ଦିଗରେ ବସିବେ। ବେଦୀ କହିଲେ ସେ କହୁଛନ୍ତି ଆହ୍ୱାନୀୟ ଏବଂ ଏତକ ସବୁ ରହିଛି ପିଲେ, ଏମାନଙ୍କର ଏମାନେ ଜାଗ ବେଦୀ, କିନ୍ତୁ ବେଦୀ କହିଲେ ଆହ୍ୱାନୀୟ ଏବଂ ଗାର୍ହପତ୍ୟ ର ଆହ୍ୱାନୀୟର ଦକ୍ଷିଣ ପଟୁ ଦକ୍ଷିଣାଗ୍ନି ପର୍ଯ୍ୟନ୍ତ ମଝିରେ ଟିକେ ଜାଗା ଯୋଉ ଅଛି ସେଇଟାକୁ ତିଆରି କରିବାକୁ ସେ ବେଦୀ ବୋଲି କହୁଛନ୍ତି। ଏମିତି ମାଛର ଯୋଉ ସାଇଡଟା ଯେମିତି କଣ ହେଇଥାଏ, ସଂକୋଚିତ ହେଇଯାଇଥାଏ ନା, ପେଟ ପାଖରୁ ତଳକୁ ଏମିତି ସଂକୋଚିତ ହେଇଯାଇଥାଏ, ସେଇ ପୋର୍ସନଟା ଏମିତି ସେଇ ଆକାରରେ ହିଁ ତିଆରି ହେଇଛି। ସେଇ ଆକାରରେ ଯୋଉ ତିଆରି ହେଇଛି ତାକୁ ହିଁ ସେଇ ପୋର୍ସନଟାକୁ ବେଦୀ ବୋଲି ଲେଖାଯାଇଛି। ମୁଁ ଦେଖେଇ ପଠେଇଦେଲେ ତମର ଆଇଡିଆ ହବ, ସେଟା ଦେଖେଇ ତ ପାରୁନି। ଆଚ୍ଛା, ତାପରକୁ ଦେଖ। ତତଃ ପାଂଶୁନାଦାୟ ବେଦୀ କରିବ। ତାପରେ ଆଉ ତସ୍ୟାଃ ସ୍ୱରୂପମ ଅନ୍ତେ ଦର୍ଶିତମ, ମାନେ ବହିରେ ଚିତ୍ରରେ ଦିଆଯାଇଛି, ତମେ କେବେ ଆଉ ଏଟାକୁ ଲେଖିଦବନି ପିଲେ। ତତଃ ତାಂ ଯଜ୍ଞାର୍ଥଂ ପରିଗୃହ୍ୟ, ତାଂ ନାମ କାಂ, ତାଂ ନାମ ତାଂ ବେଦୀಂ ଯଜ୍ଞାର୍ଥଂ ପରିଗୃହ୍ୟ ପ୍ରୋକ୍ଷଣାଦି ଆସାଦନାର୍ଥଂ ପ୍ରୈଷମ୍ ଅଗ୍ନିଧ୍ରିୟ ଦତ୍ୱା, ଅଗ୍ନିଧ୍ରିୟକୁ ପ୍ରୈଷ ମନ୍ତ୍ର ପଢିକି ଅଧ୍ୱର୍ଯ୍ୟୁ କହିବେ। କଣ କହିବେ? ପ୍ରୋକ୍ଷଣ କାମ କରିବା ପାଇଁ କହିବେ। ଆହ୍ୱନୀୟ ସେ ଉତ୍ତରତଃ ଇଧ୍ମಂ ଦର୍ଭାଂଶ୍ଚ ସାଧୟିତ୍ୱା, ଆହ୍ୱନୀୟର ଦକ୍ଷିଣ ଦିଗରେ, ଆହ୍ୱନୀୟ ଉତ୍ତର ଦିଗରେ ଇଧ୍ମ, ଇଧ୍ମ ମାନେ କଣ ପଢିଛ ତୁମେ ମାନେ?
ଇନ୍ଧନ।
ସମିଧ, ସମିଧ। ଦର୍ଭ, ଦର୍ଭ କହିଲେ କୁଶ।
କୁଶ।
ଦର୍ଭ ସାଧୟିତ୍ୱା ନାମ, ସାଧୟିତ୍ୱା ବହୁତ ଥର ଆସିଛି ଆଗରୁ। ସାଧୟିତ୍ୱା ନାମ, ସାଧୟିତ୍ୱା ମାନେ କଣ? ସ୍ଥାପୟିତ୍ୱା ହେଲା, ସାଧୟିତ୍ୱା ସ୍ଥାପୟିତ୍ୱା, ଆଉ କହୁନ ବସୁଛ ରେ। ସାଧୟିତ୍ୱା ସ୍ଥାପୟିତ୍ୱା, ସ୍ଥାପୟିତ୍ୱା ହେଲା, ସ୍ଥାପୟିତ୍ୱା ଦର୍ଭୈଃ ଜୁହ୍ୱାଦିପାତ୍ରାଣି ସମୃଜ୍ୟାତ୍। ଦର୍ଭ ମାନେ କୁଶରେ, ଦର୍ଭ ଗୋଟେ ନାହିଁ ଏକାଧିକ ବହୁବଚନ ଅଛି। ଜୁହ୍ୱାଦି ଯେଉଁ ସବୁ ପାତ୍ର ସବୁ ରଖିଛ ସେ ପାତ୍ର ମାନଙ୍କୁ ସମୃଜ୍ୟାତ୍, ତାକୁ ଟିକେ ମାଜିଦେଲା ଭଳିଆ ଏମିତି ଝାଡ଼ିଦେଲା ଭଳିଆ ସବୁ କରିବ, କାରଣ ଧୂଳି ପଡ଼ିଯାଇଥିବ କଣ ହେଇଥିବ ସେଇ ଦୃଷ୍ଟିରୁ। ତତ୍ର ସ୍ରୁବಂ ଜୁହୁମ୍ ଉପଭୃତಂ ଧ୍ରୁବାಂ ପ୍ରାଚିତ୍ରହରଣಂ ଚ ପ୍ରତିତପ୍ୟ, ଏସବୁ ଯାକ ପାତ୍ରକୁ, ସ୍ରୁବକୁ, ଜୁହୁକୁ, ଉପଭୃତକୁ, ଧ୍ରୁବାକୁ, ପ୍ରାଚିତ୍ରହରଣ ପାତ୍ରକୁ ଅଗ୍ନିରେ ଟିକେ ତତେଇ ଦବ। ବେଦାଗ୍ରୈଃ ସମୃଜ୍ୟ, ବେଦାଗ୍ର ମାନେ କୁଶମୁଠାର ଅଗ୍ରଭାଗରେ ସମୃଜ୍ୟ ଆଉଥରେ ମାର୍ଜନ, ମାନେ ମାର୍ଜନ କରିବ ମାନେ ଏମିତି ତାକୁ କ'ଣ ପୋଛି ଆଣିବ। ପୁନଃ ପ୍ରତିତପ୍ୟ, ପୁଣି ଥରେ ଦେଖେଇବ, ହେଲା। ପ୍ରୋକ୍ଷ୍ୟ, ଏତେ ଥର ଯୋଉ ହାତ ଧୋଇବା, ତତେଇବା, ପୋଛିବା, ଏ କରୋନା ବେଳେ ମନେ ପଡ଼ିଯାଉଛି, ବାର ବାର ହାତ ଧୋଇବାକୁ ଯେମିତି ପଡୁନି, ସେମିତି ଯଜ୍ଞ କଲାବେଳେ ମଧ୍ୟ ସେଇ ସବୁ ଲୋକମାନେ ବାରମ୍ବାର ହାତ ଧୁଅନ୍ତି, ଆଚମନ କରନ୍ତି, ପୁଣି ଧୁଅନ୍ତି, ପୁଣି ଆଚମନ କରନ୍ତି। ବୋଧେ ସେଇଭଳିଆ କିଛି ଥିଲା, ମାନେ ଜୀବାଣୁ ମୁକ୍ତ ହେବା ପାଇଁ ଏପରି ସବୁ କରୁଥିଲେ ନା କ'ଣ ପାଇଁ କରୁଥିଲେ? ଏତେ ଥର ନହେଲେ କାହିଁ କରୁଥିଲେ? ଆଉ ପୁନଃ ପ୍ରତିତପ୍ୟ ପ୍ରୋକ୍ଷ୍ୟ, ପୁଣି ଥରେ ତତେଇବ, ପୁଣି ଥରେ ପ୍ରୋକ୍ଷ ମାନେ ଜଳ ସିଞ୍ଚିବ। ପ୍ରୋକ୍ଷ ମାନେ ପୋଛିବା ନାହିଁ ସବୁବେଳେ, ପ୍ରୋକ୍ଷ ମାନେ ସବୁବେଳେ ଅଗ୍ନି ସିଞ୍ଚନ, ସରି, ଜଳ ସିଞ୍ଚନ କରିବା। ବେଦ୍ୟାಂ ଦର୍ଭାଣମ ଉପରି ସାଦୟିତ୍ୱା, ପୁଣି ବେଦୀରେ, ବେଦ୍ୟାମ, ବେଦୀ ମାନେ ସେ ଯୋଉ ଜାଗାଟା, ସେଇ ଜାଗାରେ ଦର୍ଭମାନଙ୍କ, ଦର୍ଭାଣମ ଉପରି ସାଦୟିତ୍ୱା, ସେଠି ତୁମେ ଦର୍ଭ ବିଛେଇଥିବ, କୁଶ ବିଛେଇଥିବ, ତା ଉପରେ ସଂସ୍ଥାପନ କରିବ। ବେଦାଗ୍ରାଣୀ ପାତ୍ର ସମ୍ମାର୍ଜନ ଉପଯୁକ୍ତାନି ଅଗ୍ନୌ ପ୍ରହରେତ, ହେଲା। ବେଦାଗ୍ରାଣୀ, ବେଦର ଯୋଉ ଅଗ୍ର, କୁଶମୁଠାର ଅଗ୍ର, ତାକୁ ପାତ୍ର ସମ୍ମାର୍ଜନ ଉପଯୁକ୍ତାନି, ପାତ୍ରକୁ ମାଜିଲା ଭଳିଆ, ସଫା କଲା ଭଳିଆ ତାର ଅଗ୍ରଭାଗ ହେଇଥିବା ଯାକ ଅଗ୍ନୌ ପ୍ରହରେତ, ଯେତେ ପୋଛିଥିଲା ଯୋଉ କୁଶମୁଠାରେ ପାତ୍ରମାନଙ୍କୁ ତାକୁ ଅଗ୍ନିରେ ପକେଇଦବ, ଅଗ୍ନିରେ ପକେଇଦବ, ତାକୁ ସିଏ ନଷ୍ଟ ହେଇଯିବ। ତତଃ ଅଗ୍ନିଧ୍ରିୟଃ, ଅଗ୍ନିଧ୍ରିୟଃ କହିଲେ ବ୍ରହ୍ମଗଣୀୟ, ଯୋକ୍ତ୍ରେଣ ପତ୍ନୀଂ ସନ୍ନହ୍ୟତି। ଯୋକ୍ତ୍ର କହିଲେ ଯୋଉ ଦଣ୍ଡ, କୋଉଠି ମୁଞ୍ଜ ମେଖଳା ଯୋଉ ଥିବ ତାକୁ ପତ୍ନୀ ସନ୍ନହ୍ୟତି। ସନ୍ନହ୍ୟତି ମାନେ କଟିୟାଙ୍ଗ ବନ୍ଧନମ, ଅଣ୍ଟାରେ ଅଗ୍ନିଧ୍ରିୟ ଯଜମାନଙ୍କ ପତ୍ନୀର ଅଣ୍ଟାରେ କୁଶମୁଠା ଯୋଉ ମୁଞ୍ଜ ମେଖଳାକୁ ବାନ୍ଧିଦବ। ତାମାନେ ସେ ବ୍ରତ ଆଚରଣ କଲେ, ଆରମ୍ଭ ହେଲା ତାଙ୍କର ଯଜ୍ଞ କର୍ମ ସେଇଠୁ। ତତଃ ସା ଗାର୍ହପତ୍ୟ ଅଗ୍ନିಂ ଦେବ ପତ୍ନୀଶ୍ଚ ଉପସ୍ଥାୟ ତତ୍ତଦ୍ଦେବତାତ୍ ଅପକ୍ରମ୍ୟ କିଞ୍ଚିତ୍ ଇବ ଦକ୍ଷିଣତଃ ଉଦଙ୍ମୁଖୀ ଉପବିଶେତ୍। ହେଲା, ସେ କହୁଛନ୍ତି ସେ ଗାର୍ହପତ୍ୟ ବେଦୀ ଅଗ୍ନିଙ୍କର, ଗାର୍ହପତ୍ୟ ଅଗ୍ନି ପଶ୍ଚିମ ଅଗ୍ନି ଯୋଉଟା ଗୃହସ୍ଥ ଅଗ୍ନି ବୋଲି ଆମେ କହୁଛେ, ସେଠି ଦେବ ପତ୍ନୀ ହିଁ ଚ ଉପସ୍ଥାପ୍ୟ, ଉପସ୍ଥାୟ ଦେବପତ୍ନୀ ମାନଙ୍କୁ, ବହୁବଚନ ମତି ଭଳିଆ ଦ୍ୱିତୀୟ ବହୁବଚନ, ଦେବପତ୍ନୀ ହିଁ ଚ, ଦେବପତ୍ନୀ ମାନଙ୍କୁ ଆଣି ମନ ମାନେ ଭାବିକି ଦେବପତ୍ନୀ ମାନଙ୍କୁ ସବୁ ସେଇଠି ଉପବେଶନ କରେଇବ ମନସା, ହେଲା। ତତ୍ତତ୍ ତତ୍ତ ଦେଶାତ୍ ଅପକ୍ରମ୍ୟ, ଯୋଉ ଯୋଉ ଦେଶର, ମାନେ ଦେଶ ମାନେ ଲୋକ, ଏଠି ଯୋଉ ଯୋଉ ଲୋକର ଯୋଉ ଦେବପତ୍ନୀ ତାଙ୍କୁ ଆବାହନ କରି କିଞ୍ଚିତ ଇବ ଦକ୍ଷିଣତଃ, ଦକ୍ଷିଣତଃ ମାନେ ଟିକେ ଦକ୍ଷିଣ ଦିଗକୁ ମାନେ ତଳକୁ, ଦକ୍ଷିଣତଃ ଉଦଙ୍ଗମୁଖୀ ଉପବିଶ, ଦକ୍ଷିଣକୁ ବସିବ। ଯଜମାନ ବସିଛନ୍ତି ଆହବନୀର ଦକ୍ଷିଣ ଦିଗରେ, ଯଜମାନଙ୍କ ପତ୍ନୀ କିନ୍ତୁ ବସିବେ ଗାର୍ହପତ୍ୟର ଦକ୍ଷିଣ ଦିଗରେ, ମୁହଁ ହବ ଉତ୍ତର ଦିଗକୁ, ଦକ୍ଷିଣରେ ବସିଲେ ଉତ୍ତରକୁ ମୁହଁ ହବ, ହେଲା ସାମ୍ନାକୁ। ତତଃ ଅଧ୍ୱର୍ଯ୍ୟୁଃ ସର୍ପିଃ ଧାନ୍ୟାଃ ଚ ପୂର୍ବಂ ସ୍ଥାପିତାୟାଃ, ନାଇଁ ହଁ, ତତ ଅଧ୍ୱର୍ଯ୍ୟୁ କଣ କରିବେ? ସର୍ପିଃ, ସର୍ପି କହିଲେ କଣ ପିଲେ?
ମାନେ ବସିଥିବା ଘିଅ।
ହଁ, ଯୋଉଟା କଠିନ ଘିଅ ତାକୁ ସର୍ପି କହନ୍ତି। ଧାନ୍ୟାଃ ଆଉ ଧାନ, ତତ ଧାନ୍ୟାଃ ତତ୍ର ପୂର୍ବಂ ସ୍ଥାପିତାୟାଃ ଆଜ୍ୟಂ ଗୃହୀତ୍ୱା, ଆଗରୁ ସେଠି ରଖା ହେଇଥିବ, ହଁ, ସର୍ପି ଆଉ ଧାନ, ଘିଅ ଏବଂ ଧାନ ରଖାଯାଇଥିବ, ତାକୁ ଗ୍ରହଣ କରିବେ। ଆଜ୍ୟସ୍ଥାଳୀ ପ୍ରପୂର୍ଯ୍ୟ, ଆଜ୍ୟସ୍ଥାଳୀ ଅଛି, ଘୃତସ୍ଥାଳୀ ଯୋଉ ପାତ୍ର ଧରିକି ଆମେ ଯଜ୍ଞ କରନ୍ତି ସେଥିରେ ପୂର୍ଣ୍ଣ କରିଦେବେ। ପ୍ରପୂର୍ଯ୍ୟ ତାಂ ଦକ୍ଷିଣ ଅଗ୍ନୌ ଗାର୍ହପତ୍ୟେ ବା, ତାକୁ ଦକ୍ଷିଣ ଅଗ୍ନିରେ କିମ୍ବା ଗାର୍ହପତ୍ୟ ଅଗ୍ନିରେ କ୍ରମଶଃ ଅଧିଶ୍ରିତ୍ୟ ପତ୍ନ୍ୟା ହସ୍ତେ, ଅଧିଶ୍ରିତ୍ୟ ମାନେ ବସେଇବେ, ଦେଖେଇବେ, ଏମିତିକା ତରଳିବା ପାଇଁ ଦେଖେଇବେ, ତାକୁ ପତ୍ନୀଙ୍କ ହାତରେ ଦେଇଦେବେ। ତାପରେ ସା ତଦାଜ୍ୟಂ ନିମିଲିତାକ୍ଷୀ ମାନେ ଟିକେ ଦେଖେଇକି, ନିମିଲିତାକ୍ଷୀ ସତୀ ଏବ ପୂର୍ବଂ ଅବଲୋକ୍ୟ ତତଃ ଯାବତ୍ ଯଥାବତ୍ ଇକ୍ଷିତ୍ୱା ବେଦ୍ୟା ନିକ୍ଷିପେତ୍, ମାନେ ତାକୁ ନିରୀକ୍ଷଣ କରିବେ ପତ୍ନୀ, ଯଜମାନଙ୍କ ପତ୍ନୀ, ମାନେ ସେଥିରେ କିଛି ପଡ଼ିଯାଇଛି କି ପଡ଼ିଯାଇନି, ମାନେ କିଛି କଣ କରିବ, ମଇଳା ପଡ଼ିଯାଇଛି କି ପଡ଼ିନି, ତାକୁ ଯଜମାନଙ୍କ ପତ୍ନୀ ନିରୀକ୍ଷଣ କରିକି ନେଇକି ବେଦୀରେ ରଖିଦେବେ। ବେଦୀ ମାନେ ତୁମକୁ ସେଇ ଚିତ୍ରଟା ପଠେଇଦେଲେ ତୁମେ ଜାଣିପାରିବ ବେଦୀ ବୋଲି ସେ କାହାକୁ କହୁଛନ୍ତି। ଯଜ୍ଞ ଆହବନୀୟ ଦକ୍ଷିଣାଗ୍ନି ମଝିରେ ଗୋଟିଏ ଲମ୍ବାଳିଆ ଏମିତି ଜାଗା ଅଛି ଯୋଉଠିକି ବେଦୀ ବୋଲି କହୁଛନ୍ତି। ଯଜ୍ଞ ପଦାର୍ଥ ମାନଙ୍କୁ ସେଇଠି ରଖାଯାଏ, ତାକୁ ହିଁ ସେ ବେଦୀ ବୋଲି କୁହାଯାଇଛି। ତାପରେ ଆଜ୍ୟ ଗ୍ରହଣମ, ଆଜ୍ୟ ଗ୍ରହଣ ମାନେ ଯଜମାନଙ୍କ ପତ୍ନୀ ହାତରେ ଦେଲେ, ଯଜମାନ ପତ୍ନୀ ନେଇକି ବେଦୀରେ ନେଇକି ଥୋଇଦେଲେ। ତାପରେ ଆଜ୍ୟକୁ କିନ୍ତୁ ବିଧିବଦ୍ଧ ଭାବରେ ଆହୁତି ଦେବେ ଅଧ୍ୱର୍ଯ୍ୟୁ, ସିଏ ନେଇନାହାନ୍ତି ଏଯାଏ, ସିଏ ନେବେ। ତତଃ ଅଧ୍ୱର୍ଯ୍ୟୁଃ ଯଜମାନଶ୍ଚ ତଥୈବ ଆଜ୍ୟ ବେକ୍ଷୀୟତାମ୍, ଯେମିତି ଯଜମାନଙ୍କ ପତ୍ନୀ ନିରୀକ୍ଷଣ କଲେ ସେଥିରେ କିଛି ପଡ଼ିଛି କି ନାହିଁ, ସେଭଳି ଭାବରେ ଅଧ୍ୱର୍ଯ୍ୟୁ ଏବଂ ଯଜମାନ ଏକତ୍ର ପୁଣି ଯାଇକି ସେ ଆଜ୍ୟକୁ ନିରୀକ୍ଷଣ କରିବେ ଯେ ସେଟା ଠିକ ଅଛି କି ନାହିଁ, ହେଲା। ତତଃ ଆଜ୍ୟସ୍ଥାଲ୍ୟାଃ ଆଜ୍ୟಂ ସ୍ରୁବେଣ ଗୃହୀତ୍ୱା ଜୁହ୍ୱାଦିନାಂ ପୂରଣମ୍, ହେଲା। ତ ଆଜ୍ୟସ୍ଥାଳୀରୁ ଆଜ୍ୟକୁ ସ୍ରୁବରେ ନେବେ, ସ୍ରୁବରେ ନେଇକି କଣ କରିବେ? ଜୁହୁ ଇତ୍ୟାଦିକୁ ପୂରଣ କରିବେ, କାରଣ ଆହୁତିଟା ସ୍ରୁବରେ ଦିଆଯାଉନି, ଜୁହୁ ଉପଭୃତରେ ଦିଆଯିବ।
ତଦେବ ଆଜ୍ୟଗ୍ରହଣମ, ତାକୁ ହିଁ ଆଜ୍ୟଗ୍ରହଣ ବୋଲି କୁହାଯାଏ। ତେଣୁ ଆଜ୍ୟଗ୍ରହଣ ବେଦୀ ଆଜ୍ୟଗ୍ରହଣମ ଚ କରିଛେ, ଆଉ ଥରେ ଆଜ୍ୟଗ୍ରହଣ ଲେଖିବାନି, ସେଥିରେ ଆଉ ଗୋଟେ ପାରା କରିକିନା ଏଠି ଲେଖିବ। ତାପରେ ତଦିତ୍ଥಂ ପ୍ରଥମಂ ଜୁହୁମ୍ ଆଜ୍ୟସ୍ଥାଲ୍ୟା ବିଲେନ ସମಂ କୃତ୍ୱା ଜୁହ୍ୱାಂ ସ୍ରୁବେଣ ଆଜ୍ୟସ୍ଥାଲିତଃ ବାରଚତୁଷ୍ଟ୍ରୟମାଜ୍ୟಂ କ୍ଷିପେତ୍। ସେ କହୁଛନ୍ତି ଜୁହୁକୁ ଆଜ୍ୟସ୍ଥାଲିକି ବିଳେନ ସମଂ ଗୃହୀତ୍ୱା, ଜୁହୁରେ ଯୋଉ ବିଳ ମାନେ ଗର୍ତ୍ତ ଅଛି, ଆଜ୍ୟସ୍ଥାଳୀ ଭଳିଆ ତାକୁ ଭାବିକି ସେ କହୁଛନ୍ତି ବିଲେନ ସମଂ କୃତ୍ୱା, ତା ସାଙ୍ଗରେ ସମାନ ଭାବରେ ସେଠି ରଖିବ, ରଖିକି ଜୁହ୍ୱାಂ ସ୍ରୁବେଣ ଆଜ୍ୟସ୍ଥାଲିତଃ, ଜୁହୁରେ ସ୍ରୁବ ଦ୍ୱାରା ଚାରିଥର ଘିଅ ନବ। ଆଜ୍ୟସ୍ଥାଳୀରୁ ସ୍ରୁବ ମାଧ୍ୟମରେ ଚାରିଥର ଘୃତ ନେଇ ଜୁହୁରେ ଭର୍ତ୍ତି କରିବ ତାମାନେ। ଏବଂ ଆଜ୍ୟେନ ତାହା ସ୍ରୁବଃ ପୂରୟିତ୍ୱା, ଆଜ୍ୟେନ ତାହା ସ୍ରୁବଃ, ସ୍ରୁବକୁ ଆଜ୍ୟ ଦ୍ୱାରା ପୂରଣ କରି ହେଲା, ସ୍ରୁବକୁ ପୂରଣ କରିବ। ପୁଣି ଅନ୍ତର୍ବେଦୀ ହବି ସମୀପେ ସ୍ଥାପୟେତ, ପୂର୍ଣ୍ଣ କରିକି ମାନେ ସ୍ରୁବଟାକୁ ଅନ୍ତର୍ବେଦୀ ହବି ସମୀପେ ସ୍ଥାପୟେତ, ଭିତରେ ଯୋଉଠି ତୁମେ ହବି ସବୁ ରଖିଛ ସେଥିରେ ରଖିକି ପୁଣି ତାକୁ ବି ତଳେ ଥୋଇଦବ। ତତଃ ପ୍ରୋକ୍ଷଣାର୍ଥಂ ସମ୍ଭୃତାଃ ଆପଃ ଅଭିମନ୍ତ୍ର୍ୟ, ହଁ, ବ୍ରହ୍ମାଣଂ ଆମନ୍ତ୍ର୍ୟ, ଆମନ୍ତ୍ର୍ୟ ମାନେ ବ୍ରହ୍ମାଙ୍କୁ ଆବାହନ କରି ମାନେ ବ୍ରହ୍ମାଙ୍କୁ ପଚାରି। ତତଃ ଲବ୍ଧ ଅନୁଜ୍ଞ, ବ୍ରହ୍ମାଙ୍କୁ ପଚାରିବ ପ୍ରୋକ୍ଷଣ କର୍ମ ଏବେ କରିବି କି ନାହିଁ, ବ୍ରହ୍ମା ଅନୁଜ୍ଞା ଦେବେ, ହଁ ବୋଲି କହିବେ, ମାନେ ଆମ୍ ବୋଲି କହନ୍ତି ସିଏ। ଇଧ୍ମಂ ବିଶ୍ରସ୍ୟ, ଇଧ୍ମಂ ବିଶ୍ରସ୍ୟ ମାନେ ଇଧ୍ମ ସମିଧ ଗୁଡ଼ା ବନ୍ଧା ହେଇଥିବ ତାକୁ ଖୋଲିବ, ସମିଧକୁ ଖୋଲିବ। ତ ତାପରେ ବିଶ୍ରସ୍ୟ ମାନେ ତାକୁ ହାଲକା ଖୋଲିଦେବା। ତାଭିଃ ଅଦ୍ଭିଃ ତମ୍ ତ୍ରିଃ ପ୍ରୋକ୍ଷ୍ୟ, ଯୋଉ ପ୍ରୋକ୍ଷଣୀ ରଖିଥିବ ଜଳ ପୂର୍ଣ୍ଣ କରିକି ତା ଦ୍ୱାରା ସମିଧମାନଙ୍କୁ ତିନିଥର ଜଳ ସିଞ୍ଚନ କରିବ। ଅନ୍ତର୍ବେଦ୍ୟାସାଦିତାନ୍ ଦର୍ଭାନପି, ଅନ୍ତର୍ବେଦୀରେ ଯୋଉ ରଖିଥିବ, ଅନ୍ତର୍ବେଦୀ ମାନେ ବେଦୀ, ବେଦୀ ଯୋଉଟା ବୋଲି କହୁଛ ତା ଭିତରେ ତାରି ମଧ୍ୟରେ ସଂସ୍ଥାପିତ ହେଇଥିବା ଦର୍ଭମାନଙ୍କୁ ମଧ୍ୟ ତିନିଥର ଜଳ ସିଞ୍ଚନ କରିବ। ବେଦୀଞ୍ଚ ତ୍ରିଃ ପ୍ରୋକ୍ଷ୍ୟତେ, ଆଉ ସମ୍ପୂର୍ଣ୍ଣ ବେଦୀ ବୋଲି ଯୋଉ ଜାଗାଟା ଅଛି ତାକୁ ବି ତିନିଥର ଜଳ ଛିଞ୍ଚିକି ପ୍ରୋକ୍ଷଣ କରିବ। ପ୍ରୋକ୍ଷଣୀ ଶେଷଂ, ପ୍ରୋକ୍ଷଣୀରେ ଆଉ ଜଳ ଯେତିକି ଅବଶେଷ ରହିଲା, ବେଦେହେ ଦକ୍ଷିଣସ୍ୟାଃ ଶ୍ରୋଣେଃ, ଶ୍ରୋଣୀ ମାନେ ଯୋଉ ଧାରଟା ନାହିଁ ପିଲେ, ସେ ଧାରଟାକୁ ଶ୍ରୋଣୀ ବୋଲି କୁହାଯାଉଛି। ତ ସେ କହୁଛନ୍ତି ବେଦୀର ଦକ୍ଷିଣରେ ଥିବା ଶ୍ରୋଣୀ, ଶ୍ରୋଣୀ କହିଲେ ଯୋଉ ଧାର ଅଛି, ଉତ୍ତର ଶ୍ରୋଣୀ ପର୍ଯ୍ୟନ୍ତ, ଦକ୍ଷିଣ ଶ୍ରୋଣୀରୁ ଉତ୍ତର ଶ୍ରୋଣୀ ପର୍ଯ୍ୟନ୍ତମ ସତତ ଧାରୟା ଶ୍ରାବୟତି, ପାଣି ଧାର ଜଳ ଧାର ବୁହାଇବ ଦକ୍ଷିଣ ଶ୍ରୋଣୀରୁ, ଦକ୍ଷିଣ ଶ୍ରୋଣୀ କହିଲେ ତଳୁ ଉପରକୁ ଜଳଧାରା ନିରନ୍ତର ବୁହାଇବ। ହଁ, ସତତମ ତତଃ ପିତର, ସେଠି ପିତୃପୁରୁଷଙ୍କୁ ସେ ଜଳ ଦିଆଗଲା ବୋଲି ଏଠି ଏଇଆ ହିଁ ସେ କହୁଛନ୍ତି। ଆଜି ସେତିକି ଥାଉ, ପର କ୍ଲାସରେ ବେଦୀ ସ୍ତରଣମ ପାତ୍ର ସାଧନମ ଚ, ବେଦୀରେ ଜଳ କେମିତି ବିଛେଇବ, କୁଶ ବିଛେଇବ, ତାପରେ ପାତ୍ର ଆସାଦନ ମାନେ ପାତ୍ରମାନଙ୍କୁ ପୁଣି ସଂସ୍ଥାପନ କରିବ କୋଉ ଜାଗାରେ କୋଉ ଜାଗାରେ। ସାମିଧେନୀ କର୍ମ ଗୋଟେ ଅଛି, ସାମିଧେନୀ କର୍ମଟା ଇମ୍ପୋର୍ଟାଣ୍ଟ, ସାମିଧେନୀ ମନ୍ତ୍ର ପ୍ରୟାଜ ତାଠୁ ଇମ୍ପୋର୍ଟାଣ୍ଟ, ପ୍ରୟାଜ ଏ ଦିଟା ପଢିଲେ ପାଖାପାଖି ଆମର ମୁଖ୍ୟ କାମ ସରିଗଲା ବୋଲି ଜାଣିବା।